ସଙ୍ଗରେ ମଣ୍ଡଳୀର ସମ୍ପାଦକ ମହାଶୟ ବି ନିଜ ଉପସ୍ଥିତ ଜଣା କଲେ ପ୍ରଭୁଙ୍କର ଗୌରବ। Praise the Lord. ତା ସଙ୍ଗରେ ମଣ୍ଡଳୀର ମେମ୍ବର୍ସ ମାନେ ବି ନିଜ ଉପସ୍ଥିତ ଜଣା କଲେ ପ୍ରଭୁଙ୍କର ଗୌରବ। Praise the Lord. ତା ସଙ୍ଗରେ ପୁନର୍ବାର ଆମ ମଣ୍ଡଳୀରେ ଯୋଗାଯୋଗ କରୁଥିବା ପାତ୍ର ମହାଶୟ ବି ନିଜ ଉପସ୍ଥିତ ଜଣା କଲେ ପ୍ରଭୁଙ୍କର ଗୌରବ। Praise the Lord. ତା ସଙ୍ଗରେ ଚର୍ଚ୍ଚ ମଧ୍ୟରେ ଥିବା ସଭ୍ୟ ମା ଭଉଣୀମାନଙ୍କୁ ପୁନର୍ବାର ସମସ୍ତଙ୍କୁ ମୋର ନମସ୍କାର ଜ୍ଞାପନ କରେ। ଆସନ୍ତୁ, ଏ ସମୟରେ ବହୁତ ଦିନ ପରେ ପ୍ରଭୁଙ୍କର ଦାସ ସିଂ ମହାଶୟକୁ ବି ସ୍ୱାଗତ କରୁଛୁ। ସେ ମହାଶୟ ବି ନିଜ ଉପସ୍ଥିତ ଦେବା ସତ୍ତ୍ୱେ ମଣ୍ଡଳୀର ପ୍ରତି ଆସନ ଗ୍ରହଣ କରିବେ। ତା ସଙ୍ଗରେ ଆସିଥିବା ଆମର ଯୁବା ଭାଇମାନଙ୍କୁ ବି ଅନୁରୋଧ କରୁଛି, ସମସ୍ତେ ସେମାନେ ଛିଡ଼ା ହେବେ। ତାଙ୍କୁ ପୁନର୍ବାର ସମସ୍ତେ ଆମେ କରତାଳ ସହିତ ସେମାନଙ୍କୁ ସ୍ୱାଗତ କରିବା। ଯୁବା ଭାଇମାନେ ତାଙ୍କ ସଙ୍ଗରେ ଆସିବେ।
ଦେଖ।
ଆସନ୍ତୁ, ଏ ସମୟରେ ପ୍ରଭୁଙ୍କର ଦାସ ମୁଖ ଆଗରୁ ଆମେ ବାକ୍ୟ ଶୁଣିବାର ଅଛି। ଆଉ ତେଣୁକରି ମୁଁ କିଛି କହିବାକୁ ଯାଏ ନା। ଆମେ ସମସ୍ତେ ଗତ ସପ୍ତାହ ଠାରୁ ଏ ସପ୍ତାହ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ବଞ୍ଚେଇ ଆଣିଛନ୍ତି। 2021 ମସିହା ଶେଷ କରି 2022 ମସିହାର ଶେଷ ମାସରେ ଆଉ ଦ୍ୱିତୀୟ ସପ୍ତାହରେ ପ୍ରଭୁଙ୍କର ଲୋକମାନଙ୍କୁ ତାଙ୍କ ଗୃହ ଆଣିଅଛନ୍ତି। ତେଣୁକରି ସମସ୍ତେ ନିଜର ପରିବାରର ଅନ୍ୟ ଭାଇମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ତାପରେ ଆମେ ପ୍ରଭୁଙ୍କର ଦାସ ମୁଖ ଆଗରୁ ବାକ୍ୟ ଶୁଣିବାକୁ ଯିବା। ସମସ୍ତେ ପ୍ରାର୍ଥନା କରିବା, ନିଜ ପରିବାର ମଣ୍ଡଳୀ ପାଇଁ, ଅନ୍ୟ ପରିବାରମାନଙ୍କ ପାଇଁ ପ୍ରାର୍ଥନା କରିବା। ପୁନର୍ବାର ପ୍ରଭୁ, ତୁମ ଚରଣରେ ଧନ୍ୟବାଦ ଦଉଛୁ ପ୍ରଭୁ। ସତ୍ୟରେ ପ୍ରଭୁ, 2021 ମସିହାକୁ ପ୍ରଭୁ ଶେଷ କରି 2022 ମସିହାରେ ପ୍ରଭୁ ତୁମ ଚରଣରେ ଆଣି ପ୍ରଭୁ ନିଜ ପରିବାର, ନିଜର ମଣ୍ଡଳୀ, ନିଜର ଭାଇ ବନ୍ଧୁ ସକଳ ପ୍ରଭୁକୁ ଛାଡ଼ି ପ୍ରଭୁ ନିଜର ପେଟ ପୋଷଣ ନିମନ୍ତେ ପ୍ରଭୁ ଯାତ୍ରା କରିବାକୁ ଆଣିଲ ପ୍ରଭୁ।
ତାଙ୍କୁ ଇନଫର୍ମ କଲେ ପରା କହିବେ ଗୀତ ଗାଇବା ପାଇଁ। ମୁଁ କହିବି।
ଏଠାରେ ବି ପ୍ରଭୁ ଏ ଯେ ଲକଡାଉନରୁ ପ୍ରଭୁ ଏଡ଼େ ବଡ଼ ରୋଗ, ଏଡ଼େ ବଡ଼ ବ୍ୟାଧିରୁ ପ୍ରଭୁ ତୁମେ ରକ୍ଷା କରି ପ୍ରଭୁ ଏହି ସମୟରେ ତୁମର ପବିତ୍ର ଗୃହ ମଧ୍ୟରେ ପ୍ରଭୁ ତୁମେ କଥା କହିବାକୁ ସମୟ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ଏ ସମୟ ସୁଯୋଗ କିଏ ପାଇପାରୁଥିଲେ ପ୍ରଭୁ? ଆଜି ତୁମର ଦୃଷ୍ଟି, ତୁମର ଆଲୋଚନା, ତୁମର ଲାଗି ପ୍ରଭୁ ଆମେ ପ୍ରଭୁ ତୁମର ଲୋକମାନଙ୍କ ସାଙ୍ଗରେ ଏକତ୍ର କରି କିଛି ଅଳି କରିଅଛୁ ପ୍ରଭୁ। ତୁମେ ପ୍ରଭୁ ଆମେ ନ ଡାକିଲେ ବି ତୁମେ ଶୁଣିବା ପରମେଶ୍ୱର, ନ କହିଲେ ବି ତୁମେ ଜାଣିବା ପରମେଶ୍ୱର ପିତା ପ୍ରଭୁ। ଯାହାର ଯାହା ଆବଶ୍ୟକ ଯୋଗାଅ, ଯାହାର ଯାହା ଦରକାର ତୁମେ ଦିଅ ପ୍ରଭୁ। ମୁଁ ଅଯୋଗ୍ୟ ପାପୀ ଦୀନହୀନ ଲୋକ, କାହା ନିମନ୍ତେ କଣ ମାଗିବି ପ୍ରଭୁ ତୁମେ ଜାଣୁଛ, ଦେଖୁଛ ପ୍ରଭୁ। ଆସ ପ୍ରଭୁ, ଆମେ ଅଳ୍ପ ହେଲେ ବି ପ୍ରଭୁ ଏ ଜାଗାରେ ଉପସ୍ଥିତ ଅଛୁ, ତୁମେ ଉପସ୍ଥିତ ରହ ପ୍ରଭୁ। ଏଇ ମଣ୍ଡଳୀରେ ପ୍ରଭୁ ଚତୁର୍ଦିଗରେ ତୁମେ ବାଡ଼ ଦିଅ ପ୍ରଭୁ। ତୁମର ଚତୁର ରହିପାରିବୁ, ତୁମରି କଥା ଶୁଣି ପ୍ରଭୁ ହୃଦୟ ରଖିବୁ, ସେଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା କରୁଛି, ଅନୁରୋଧ କରୁଛି ପ୍ରଭୁ, ଯେଉଁମାନେ ଗୃହ ମଧ୍ୟରେ ଥାଇ ଏ ପର୍ଯ୍ୟନ୍ତ ଆସିପାରିନାହାନ୍ତି ସେମାନଙ୍କୁ ଆସିବାକୁ ମନ ଦିଅ ପ୍ରଭୁ। ଯେଉଁମାନେ ଜାଣି ଜାଣି ଅଜଣା ଭଳିଆ ଅଛନ୍ତି ସେମାନଙ୍କୁ ବି ତୁମେ ବୁଦ୍ଧି ଜ୍ଞାନ ଶକ୍ତି ପ୍ରଦାନ କର। ବିଶେଷରେ ପ୍ରାର୍ଥନା କରୁଛୁ ପ୍ରଭୁ, ଆରମ୍ଭ କରିବାକୁ ଯାଉଛୁ ପ୍ରଭୁ, ଶେଷ ପର୍ଯ୍ୟନ୍ତ ତୁମେ ଉପସ୍ଥିତ ରହ। କାହାର ରହିବାର ଅସୁବିଧା ତୁମେ ଦିଅ, ଯାହାର ଖାଇବାର ଅସୁବିଧା ତୁମେ ଦିଅ ପ୍ରଭୁ। ଯେଉଁମାନେ ଜ୍ୱରରେ ଅଛନ୍ତି ସେମାନଙ୍କୁ ଯାଇ ଛୁଇଁ ଦିଅ ହେ ପ୍ରଭୁ, ସେମାନେ ସୁସ୍ଥ ଲାଭ କରି ତୁମ ଚରଣରେ ଆସି ତୁମରି କଥା ଶୁଣିବେ, ସେଥିପାଇଁ ତୁମେ ସାହାଯ୍ୟ କର। ମୋ ପାପୀ ଦୀନହୀନ ଲୋକ ପ୍ରଭୁ ତୁମ ଚରଣରେ ରଖୁଛି ପ୍ରଭୁ। ଆଜିର ଦିନ ତୁମରି ଦିନ, ଆଜିର କଥା ତୁମରି କଥା ପ୍ରଭୁ। ପ୍ରଭୁ ବିଶେଷରେ ପ୍ରାର୍ଥନା କରୁଛୁ, ଯେଉଁମାନେ ଆସିପାରିନାହାନ୍ତି ସେମାନଙ୍କୁ ଆସିବାକୁ ମନ ଦିଅ। ଯେଉଁମାନେ ଏଠାରେ ଉପସ୍ଥିତ ପ୍ରଭୁ ତୁମରି କଥା ଶୁଣି ଆମେ ଗୃହକୁ ଯିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ଆରମ୍ଭ କରିଛୁ, ଶେଷ ପର୍ଯ୍ୟନ୍ତ ତୁମେ ଉପସ୍ଥିତ ହୁଅ ବୋଲି ପ୍ରିୟ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। Hallelujah, hallelujah. ଆଉ ଗତ ସପ୍ତାହ ମୁଁ କଣ କହୁଥିଲି, କୋଉ ବାକ୍ୟ କହିଛି ଆପଣମାନେ ଜାଣିଛନ୍ତି ଝିଅ? ସୁର୍ବୁଦ୍ଧି ନିର୍ବୁଦ୍ଧି ବୋଲି ମୁଁ ଗତ ସପ୍ତାହ କହୁଥିଲି। ସୁର୍ବୁଦ୍ଧି କାହାକୁ କୁହାଯାଏ, ନିର୍ବୁଦ୍ଧି କାହାକୁ କୁହାଯାଏ, ଆପଣମାନଙ୍କୁ ଗତ ସପ୍ତାହ ମୁଁ କହିଥିଲି। ତେଣୁକରି ସୁର୍ବୁଦ୍ଧି ମାନଙ୍କର କଥା ହଉଛି ଏଇ ଦିନ। ଆଜି କୋଉ ମାଲିକ କହିଥାନ୍ତା, କଣ ସଣ୍ଡେ, क्या संडे बोल रहे हैं, ନାଇଁ ତ ତାମିଲରେ କହିବେ, என்ன சண்டே சண்டே பேசுறாங்க, நம்ம சரக்கு கொடுக்கணும், நீ என்ன வேலை வர மாட்டியா, சர்ச்சுக்கு போகணும் சர்ச்சுக்கு போகணும் କହିଲେ। ହିନ୍ଦୀରେ କହିଲେ, ତୁମେ क्या बोल रहे हैं, अभी हमारा यहाँ मार फीस देना चाहिए, तुम लोग कैसे चर्च जाएगा बोलते, चलो ड्यूटी आओ बोल, ତ ଡ୍ୟୁଟି ଯିବାକୁ ପଡ଼ିବ। କିନ୍ତୁ ଆଜି ସେମାନେ ଚର୍ଚ୍ଚକୁ ଆସି ପାରୁନାହାନ୍ତି। ତେଣୁକରି ସେମାନଙ୍କୁ କୁହାଯାଏ ନିର୍ବୁଦ୍ଧି। ତେଣୁକରି ସୁବୁଦ୍ଧି ନିର୍ବୁଦ୍ଧି ଏମାନଙ୍କୁ କୁହାଯାଏ। ନିର୍ବୁଦ୍ଧି ଲୋକମାନଙ୍କର ବୁଦ୍ଧି ହେଉଛି ଏଇଟା। ଆଜି ସେମାନଙ୍କର ଅଛି ଖ୍ରୀଷ୍ଟମାସ, ଆହୁରି 2ଟା ସପ୍ତାହ ଅଛି, ସେମାନେ ସପିଂ କରିପାରିବେ, କୌଣସି କିଣି ପାରିଥାନ୍ତେ, ତଥାପି ସେମାନଙ୍କର ବୁଦ୍ଧି ହେଲା ନାହିଁ। ତେଣୁକରି ସେମାନଙ୍କୁ କୁହାଯାଏ ନିର୍ବୁଦ୍ଧି। Hallelujah, hallelujah. ଆଉ ଯାହା ହଉ, ଏ ସମୟରେ ମୁଁ ଆଉ କିଛି କହିବାକୁ ଯାଏ ନା। ଏ ସମୟରେ ପ୍ରଭୁଙ୍କର ଦାସ ଆସିଅଛନ୍ତି, ତାଙ୍କ ମୁଖାଗରୁ ଆମେ ଗୀତ ଶୁଣିବା, ବାକ୍ୟ ଶୁଣିବା। ସମସ୍ତେ ସିଂହ ବାବୁକୁ ଜୋର ଜୋର ତାଳି ଦେଇ ତାଙ୍କୁ ସ୍ୱାଗତ କରି ତାଙ୍କ ମୁଖାଗରୁ ଆମେ ବାକ୍ୟ ଶୁଣିବାକୁ ଯିବା। Praise the Lord. Hallelujah, hallelujah.
ସମସ୍ତ ବାପା ମା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ଆଉ ମୁଁ ଏହିପରି ଯୋଗ୍ୟତା ଲୋକ ନାହିଁ ଯେ ଆପଣମାନଙ୍କୁ ମୁଁ ସ୍ପଷ୍ଟ ଭାବରେ ବୁଝେଇ ପାରିବି। ଆପଣମାନେ ପୁରୁଣା କାଳିଆ ଲୋକମାନେ ଈଶ୍ୱରଙ୍କର ବାକ୍ୟ ଜାଣିଛନ୍ତି, ବୁଝିଛନ୍ତି, କିନ୍ତୁ ଆମେ ଭଲ ଭାବରେ ଦେଖିବା ଯେ ଆମମାନଙ୍କର ଜୀବନରେ ପ୍ରଭୁ କି ପ୍ରକାର ଆମମାନଙ୍କୁ କାର୍ଯ୍ୟ କରିବେ। ଆଉ ସେଥିପାଇଁ ଆମେ ବାକ୍ୟ ପୂର୍ବରୁ ପ୍ରଭୁ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରିବା, ତାପରେ ଆମେ ବାକ୍ୟ ଭିତରକୁ ଯିବା। ଆସନ୍ତୁ ପ୍ରାର୍ଥନା। ଧନ୍ୟବାଦ ଏକମାତ୍ର ସ୍ୱର୍ଗସ୍ଥ ପିତା ପରମେଶ୍ୱର ପ୍ରଭୁ, ତୁମେ ଅନୁଗ୍ରହ କରି ପରମେଶ୍ୱର ଏ ମଣ୍ଡଳୀକୁ ତୁମେ ଆହ୍ୱାନ କରିଅଛ ପ୍ରଭୁ। ମୁଁ ସେଇ ପ୍ରକାର ଯୋଗ୍ୟତା ମଣିଷ ନୁହେଁ, କିନ୍ତୁ ପରମେଶ୍ୱର ତୁମରି ବାକ୍ୟ ଦ୍ୱାରା ପରମେଶ୍ୱର ତୁମେ କାହାକୁ କି ପ୍ରକାର ଭାବରେ କାର୍ଯ୍ୟ କରୁଅଛ ଆମେମାନେ ଜାଣିନାହୁଁ ପିତା, କିନ୍ତୁ ପରମେଶ୍ୱର ତୁମଠାରେ ପ୍ରାର୍ଥନା କରୁଅଛୁ। ଆମେମାନେ ଅଯୋଗ୍ୟ ମନୁଷ୍ୟମାନଙ୍କ ନିମନ୍ତେ ପରମେଶ୍ୱର ତୁମେ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ କଥା କହିବା ପାଇଁ ପ୍ରଭୁ ଏଇ ସ୍ଥାନକୁ ତୁମେ ଟାଣି ଆଣିଅଛ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଅଛୁ। ପ୍ରିୟ ପ୍ରଭୁ, ଏ ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି ପିତା, ସେମାନଙ୍କର ହୃଦୟ ମଧ୍ୟରେ ତୁମର ସତ୍ୟ ବାକ୍ୟ ପ୍ରକଟ କର, ଯେ ପ୍ରକାର କି ପରମେଶ୍ୱର ସେମାନଙ୍କର ହୃଦୟ ଖୋଲାଯିବ ପ୍ରଭୁ, ସେମାନେ ଯେ ପ୍ରକାର ତୁମର ବାକ୍ୟ ଦ୍ୱାରା ବଞ୍ଚି ପାରିବା ପାଇଁ ସାହସିକ ହେଇପାରିବେ, ଏହି ପ୍ରକାର ଅନୁଗ୍ରହ କର। ପ୍ରିୟ ପ୍ରଭୁ, ଆମେ ଅଯୋଗ୍ୟ ମଣିଷ ଅଟୁ ପିତା, ଆମେ କିଛି ଜାଣୁନାହୁଁ, କିନ୍ତୁ ତୁମେ ବକ୍ତା ହୁଅ, ତୁମେ ପ୍ରଚାରକ ପିତା। ଆମେ ଯେତେବେଳେ ଆପଣଙ୍କୁ ଦେଖୁଅଛୁ ପରମେଶ୍ୱର, ଆମେ ଦୁଷ୍ଟ ଅଯୋଗ୍ୟ ମଣିଷ ଅଟୁ, କିନ୍ତୁ ଆମମାନଙ୍କର ଅପରାଧ ନିମନ୍ତେ ପରମେଶ୍ୱର ତୁମେ ଜଗତକୁ ପ୍ରେରଣ କଲ। ଆମମାନଙ୍କର ସମସ୍ତ ପାପ ପାଇଁ ପରମେଶ୍ୱର ତୁମେ କ୍ରୁଶରେ ହତ ହେଲ, ଆଉ ପ୍ରକୃତରେ ପରମେଶ୍ୱର ତୁମେ ପୁନରୁତ୍ଥିତ ହୋଇ ଆଜି ଆମମାନଙ୍କୁ ଧାର୍ମିକ ଗଣନା କରିଅଛ, ସେଥିପାଇଁ ପିତା ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏଠାରେ ଯେତେ ଜଣ ଉପସ୍ଥିତ ଅଟନ୍ତି ଆଉ ଯେଉଁମାନେ ପରମେଶ୍ୱର ଆସିନାହାନ୍ତି, ଏହି ସ୍ୱର ତୁମରି ସ୍ୱର ପିତା, ଏ ଆମ୍ଭମାନଙ୍କର ସ୍ୱର ନୁହେଁ, ଏହି ସ୍ୱର ତୁମରି ପିତା। ତୁମେ ସେମାନଙ୍କୁ ଭାରାକ୍ରାନ୍ତ ମଣିଷକୁ ତୁମେ ଡାକୁଅଛ, ଯେ ପ୍ରକାର କି ତୁମ ନିକଟକୁ ଆସି ତୁମରି ବାକ୍ୟ ଶୁଣି ପରମେଶ୍ୱର ପରିବର୍ତ୍ତନ ହୋଇ ତୁମର ଆଗମନ ନିମନ୍ତେ ପ୍ରସ୍ତୁତ ହେବେ, ଏହି ପ୍ରକାର ତୁମେ ଅନୁଗ୍ରହ କର ବୋଲି ତୁମକୁ ଧନ୍ୟବାଦ ଦଉଛୁ। ପ୍ରିୟ ପିତା, ତୁମଠାରେ ପ୍ରାର୍ଥନା କରୁଅଛି, ତୁମେ ଉପସ୍ଥିତ ଅଟ ପ୍ରଭୁ। ତୁମେ କହିଅଛ ମୋ ନାମରେ ଦୁଇ କିମ୍ବା ତିନି ସେଇଠାରେ ମୁଁ ବିଦ୍ୟମାନ। ପରମେଶ୍ୱର ତୁମେ ଉପସ୍ଥିତ ଥାଇ ତୁମରି ବାକ୍ୟ ତୁମେ ଆମମାନଙ୍କର ହୃଦୟ ମଧ୍ୟରେ ବାସ କରି ଆମମାନଙ୍କର ମୁଖ ଦ୍ୱାରା ତୁମେ ପ୍ରକାଶ କର ବୋଲି ତୁମକୁ ଧନ୍ୟବାଦ ଦଉଛୁ। ତୁମେ ମୋର ପ୍ରାର୍ଥନା ଶୁଣିଲ ଆଉ ପରମେଶ୍ୱର ତୁମେ ବାକ୍ୟ ଦ୍ୱାରା କଥା କହିବ, ଏଥିପାଇଁ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କ ନାମରେ ପିତା। ଆଉ ପ୍ରିୟ ଭାଇ ଭଉଣୀମାନେ, ଆଉ ମୁଁ ଦେଖିଲା ବେଳକୁ ବହୁତ ଅଯୋଗ୍ୟ ମଣିଷ, ଆଉ ମୁଁ ତମ ପରି ଲୋକ ମଣିଷ, ଆଉ ମୁଁ କୌଣସି ଗୋଟେ ବକ୍ତା ନାହିଁ କି ଯେ ଆପଣମାନଙ୍କୁ ମୁଁ ଭଲ ଶିକ୍ଷା ଦେଇପାରିବି, କିନ୍ତୁ ବାକ୍ୟ ଆମମାନଙ୍କୁ କ'ଣ କହେ, ବାଇବେଲ ଆମମାନଙ୍କୁ କ'ଣ କହେ, ତାହା ଆମେ ଜାଣିବାର ଆବଶ୍ୟକତା ଅଛି। ଆଉ ମୋତେ ବାକ୍ୟ ଦିଆଯାଇଥିଲା, ଆଉ ବଥନ ଭାଇ ମୋତେ ଦେଇଥିଲେ ଯୋହନ ପୁସ୍ତକ 4 ଅଧ୍ୟାୟର 23 ପଦ। ଆଉ ଟିକେ କୌଣସି ଭାଇ କିମ୍ବା ଭଉଣୀ ମୋତେ ପଢିକି ଟିକେ ସାହାଯ୍ୟ କଲେ ଆଉ ବହୁତ ଭଲ ହେଇଥାନ୍ତା।
କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କ ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି।
ଦେଖନ୍ତୁ, ଏଇଠି ପ୍ରଭୁ କହୁଛନ୍ତି ଯେ ଶମିରୋଣୀୟ ସ୍ତ୍ରୀକୁ ଯେଉଁ ଉପାସକମାନେ ଆତ୍ମାରେ ଆଉ ସତ୍ୟରେ ଉପାସନା କରନ୍ତି, ଏହିପରି ଉପାସନା ଈଶ୍ୱର ଚାହାନ୍ତି। ତାର ଅର୍ଥ କଣ ଯେ ପ୍ରକୃତରେ ଆମେମାନେ ଆମ ନିଜର ନିଜର ଚିନ୍ତା ଦ୍ୱାରା ଆମେ ଉପାସନା କରିଥାଉ, ଆମର ନିଜର ଚିନ୍ତା ଦ୍ୱାରା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଆତ୍ମାରେ ଆଉ ସତ୍ୟରେ ବୋଲି।
କାହିଁକି ଏଠି 4:22 ପଦରେ ଲେଖା ଅଛି, ମୁଁ ଟିକେ ପଢିଦେବି। ଯାହା ତୁମେମାନେ ଜାଣ ନାହିଁ ଯାହା ଉପାସନା କରିଥାଅ, ଯାହାକୁ ଆମେମାନେ ଜାଣୁ ତାହାକୁ ଉପାସନା କରିଥାଉ, କାରଣ ପରିତ୍ରାଣ ଯିହୁଦୀମାନଙ୍କ ମଧ୍ୟରୁ ଆସେ। ଯୀଶୁଖ୍ରୀଷ୍ଟ ମଧ୍ୟ ଗୋଟେ ଯିହୁଦୀ ଲୋକ, ସେ ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ ଚାହାନ୍ତି। କିନ୍ତୁ ପ୍ରକୃତରେ ଆମେ ଉପାସନା କୋଉ ପ୍ରକାର କରିଥାଉ? ଏଇଠି ଏ ସୁସମାଚାର କାହାକୁ କହିଛନ୍ତି? ଶମିରୋଣୀୟ ସ୍ତ୍ରୀକୁ। ଯୋଉ କି ଶମିରୋଣୀୟ ସ୍ତ୍ରୀ ସେ 5ଟା ସ୍ୱାମୀ ଛାଡ଼ିକି 6ଟା ସ୍ୱାମୀ ସହିତ ଅଛି। ଆଶ୍ଚର୍ଯ୍ୟ ବିଷୟ ଏଇଟା। ବାଇବେଲରେ ଯୀଶୁଖ୍ରୀଷ୍ଟ ଏମାନଙ୍କର ବିଷୟ କାହିଁକି ଲେଖିଲେ? ବାଇବେଲ ଗୋଟେ ଧର୍ମଶାସ୍ତ୍ର, ପବିତ୍ର ବାକ୍ୟ ଅଟେ। ଏଇଠି ତ ଭଲ ଭଲ ପ୍ରଚାରକ ମାନଙ୍କୁ, ଭଲ ଭଲ ନେତାମାନଙ୍କୁ ଲେଖିବା କଥା ଦରକାର। କିନ୍ତୁ ବାଇବେଲ କହୁଛି, ବାଇବେଲ ଲେଖା ଅଛି ବ୍ୟଭିଚାରିଣୀ ସ୍ତ୍ରୀ, ଚୋର, ଡକାୟତ, ମଦୁଆ, ଏଇ ପ୍ରକାର ଲୋକମାନଙ୍କୁ ବାଇବେଲ ପ୍ରକାଶ କରୁଛି। ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରି ପ୍ରଚାର କରୁଛନ୍ତି। କିନ୍ତୁ ପ୍ରଭୁ ଆମେ ଦେଖିବା ଏ ବାକ୍ୟରେ ଶମିରୋଣୀୟ ସ୍ତ୍ରୀଙ୍କର ହୃଦୟକୁ ଦେଖିବା, ଆଜି ଆମମାନଙ୍କର ହୃଦୟକୁ ଦେଖିବା। ମୁଁ ଗୋଟେ ବକ୍ତା ନାହିଁ ଭାଇ ଭଉଣୀ ମାନେ, ଏଇଟା ପ୍ରଭୁଙ୍କର ବାକ୍ୟ। ଆଜି ଆମମାନଙ୍କର ହୃଦୟକୁ ପରିବର୍ତ୍ତନ କରିବା ନିମନ୍ତେ ଏ ବାକ୍ୟ ପରମେଶ୍ୱର କହୁଛନ୍ତି, ସ୍ୱୟଂ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆମେ ନିଜେ ଦେଖିବା ଯେ ଏଇଠି କଣ ଲେଖା ଅଛି। ଶମିରୋଣୀୟ ସ୍ତ୍ରୀ ଯୋଉଟା କି 5ଟା ସ୍ୱାମୀ ଛାଡି 6ଟା ସ୍ୱାମୀ ସହିତ ସେ ଅଛି। ଆଉ ସେ କଣ କରୁଛି? ମଧ୍ୟାହ୍ନ ସମୟରେ, ଦ୍ୱିପହର ସମୟରେ ସେ ଯାଉଛନ୍ତି ଜଳ କାଢିବା ନିମନ୍ତେ। ଆଜିକାଲି ଆମ ଭାଇ ଭଉଣୀ ମାନେ ଯେତେବେଳେ ସକାଳୁ ଉଠୁ ଆମେ ଝାଡ଼ା ପାଣି ଯାଇ ପାଣି ଫାଣି ଆଣିକି ଆମେ ରୋଷେଇ ବାସ କରି ଖାଉ, କିନ୍ତୁ ସେ ସ୍ତ୍ରୀ ମଧ୍ୟାହ୍ନ ସମୟରେ ସେ ପାଣି କାଢିବା ପାଇଁ ଯାଉଛନ୍ତି। ମାତ୍ର ସେ ସମୟରେ ଯୀଶୁଖ୍ରୀଷ୍ଟ ଆଉ ଶୋଷ ହେଲେ ବୋଲି ବାଇବେଲ ଲେଖୁଛି। ନାଇଁ ନାଇଁ ଆଜ୍ଞା, ଯୀଶୁଖ୍ରୀଷ୍ଟ ତୃଷା ହେଲେ ବୋଲି ଲେଖୁଛି। ମାତ୍ର ସେ ପାଣି ପିଇବା ପାଇଁ ତୃଷା ହେଲେ ନା ଶମିରୋଣୀୟ ସ୍ତ୍ରୀକୁ ଦେଖି ସେ ତୃଷା ହେଲେ? ଏ ବିଷୟ ଜାଣିବାଟା ହଉଛି ସବୁଠାରୁ ବଡ ବିଷୟ। ଶମିରୋଣୀୟ ସ୍ତ୍ରୀର ହୃଦୟ ଏତେ କଦର୍ଯ୍ୟ ଜୀବନ ଥିଲା ଯେ ସେ ଶମିରୋଣୀୟ ସ୍ତ୍ରୀର ହୃଦୟକୁ ପରିବର୍ତ୍ତନ କରିବା ପାଇଁ ଯୀଶୁଖ୍ରୀଷ୍ଟ ତାହାଙ୍କୁ ଦେଖି ଶୋକାର୍ତ ହଉଛନ୍ତି। ମାନେ ଯେତେବେଳେ ସ୍ତ୍ରୀ ଗୋଟେ, ଆଜିକାଲି ଆମମାନଙ୍କ ଭାଇ ଭଉଣୀ ମାନେ ଆମେ ଦେଖିବା, ଆମମାନଙ୍କ ମଣ୍ଡଳୀରେ, ଆମମାନଙ୍କ ଘରେ ଯେ ପ୍ରକୃତରେ କଣ, ଯେ ଗୋଟେ ସ୍ୱାମୀ ଯଦି ଅଛି ବୋଲେ ତାକୁ ଆମେ ଯଦି ସେ ମଦ ପାଣି ପିଇକି ଯଦି ହତାଶିଆ କରୁଛି, ଖାଇବା ପିଇବା ଦଉନାହିଁ କି କିଛି ଗୋଟେ ପ୍ରୋବ୍ଲେମ କଲେ ଏକା ସେ ଝିଅ କଣ କରୁଛି ଯେ ମୁଁ ତାକୁ ଛାଡିକି ଆଉ ଗୋଟେ ବାହା ହେବି। ସତ କି ନା ନାଇଁ? ମାନେ ତାର ଜୀବନର ହୃଦୟର କଷ୍ଟ ଯେ ତାକୁ ମୁଁ ଛାଡ଼ିଦେବି। ହେଲେ ତା ଜୀବନରେ, ଶମିରୋଣୀୟ ସ୍ତ୍ରୀର ଜୀବନରେ କଣ ଥିଲା ଏମିତି ଯେ ଗୋଟେ ସ୍ୱାମୀ ଛାଡି ଗୋଟେ ସ୍ୱାମୀ ଛାଡି ଗୋଟେ ସ୍ୱାମୀ ଛାଡିକି ଲାଷ୍ଟରେ ସେ ଛଅଟା ସ୍ୱାମୀ ପର୍ଯ୍ୟନ୍ତ ଯାଉଛନ୍ତି। ମାତ୍ର ଯୀଶୁ ତାକୁ ପଚାରୁଛନ୍ତି କଣ, ଯେତେବେଳେ ତୁମେ ଯୋଉ ଜଳ, ଜୀବନ୍ତ ଜଳ ପାଇବାକୁ ଚାହୁଁଛ, ତାହେଲେ ତୁମ ସ୍ୱାମୀକୁ ଡାକି ଆଣିବାକୁ କହିବେ। ତୁମ ସ୍ୱାମୀକୁ ଡାକି ଆଣ ବୋଲି କହୁଛ। ଦେଖିଲା ବେଳକୁ ସେ ସ୍ତ୍ରୀ କଣ କରୁଛି? ମୋର ସ୍ୱାମୀ ନାହିଁ। ହେଲେ ଯୀଶୁକୁ ମିଛ କଥା କହିଲା ନା ସତ କଥା କହିଲା ଭାଇ ଭଉଣୀ ମାନେ? ମିଛ କଥା କହିଲା। ମାତ୍ର ଯୀଶୁ ଏଠି କେମିତି କହୁଛ ତମେ ସତ କହିଛ ବୋଲି କହିଲା। କାହିଁକି କହିଲା? ବାଇବେଲ କହୁଛି ସେ 5ଟା ସ୍ୱାମୀକୁ ଛାଡି 6ଟା ସ୍ୱାମୀ ସହିତ ଅଛନ୍ତି ବୋଲି, କିନ୍ତୁ ଶମିରୋଣୀୟ ସ୍ତ୍ରୀ କହୁଛି ମୋର ସ୍ୱାମୀ ନାହିଁ, ଆଉ ଯୀଶୁ କହୁଛି ତୁମେ ସତ କହିଲ। ଏଟା ଉଲ୍ଟା କଥା ପରି ଲାଗୁଛି ନା ନାଇଁ? ସତ କି ନା ନାଇଁ? ବ୍ୟଭିଚାରିଣୀ ସ୍ତ୍ରୀକୁ ଯୋଉ ପ୍ରକାର ଦେଖିବା, ବାଇବେଲରେ ଲେଖା ଅଛି ଗୋଟେ ସ୍ୱାମୀ ଥାଉ ଥାଉ ଆଉ ଗୋଟେ ସ୍ୱାମୀ ସହିତ ଯଦି ଆସକ୍ତ ଅଛି ତାହେଲେ ସେ ବ୍ୟଭିଚାରୀ କଲା ବୋଲି ଲେଖା ଅଛି। ତାହେଲେ ସେ ବ୍ୟଭିଚାରିଣୀ ସ୍ତ୍ରୀ। ଆମେ ଯେତେବେଳେ କି ଆଉ ଯୋହନ ପୁସ୍ତକ 8 ଅଧ୍ୟାୟରେ ଯାଉଛୁ, ବ୍ୟଭିଚାରିଣୀ ସ୍ତ୍ରୀର ବିଷୟରେ ନେଇକି କଣ କରାଯାଉଛି ଯେ ସେଠି ତାକୁ ଶାସ୍ତ୍ରୀ ଫାରୁସୀ ମାନେ କଣ କରିବା ପାଇଁ ଆଣୁଛନ୍ତି ଯେ ତାକୁ ଦଣ୍ଡ ଦେବା ପାଇଁ ମୋଶାଙ୍କର ବ୍ୟବସ୍ଥା ଅନୁସାରେ। ସେଟା ମଧ୍ୟ ଯୀଶୁଙ୍କୁ ପଚାରିବାକୁ ଆଉଛନ୍ତି। ଯୋଉ ଯୀଶୁ କି ଜଗତ ନିମନ୍ତେ ସମସ୍ତ ପାପ ପାଇଁ ସେ ବଳି ଦେଇକି ସମସ୍ତଙ୍କୁ ଉଦ୍ଧାର କରିପାରିବେ, ସେହି ଯୀଶୁଙ୍କ ନିକଟକୁ ଆସୁଛନ୍ତି। ମାନେ ସେ କୋଉ ବ୍ୟବସ୍ଥା ଧରିକି ଆଉଥିଲେ? ବାଇବେଲ ମଧ୍ୟ ତ କହୁଛି ନରହତ୍ୟା କର ନାହିଁ ବୋଲିକି, ବାଇବେଲ ବି କହୁଛି ବ୍ୟଭିଚାର କର ନାହିଁ ବୋଲିକି। ମାତ୍ର ସେ ବ୍ୟବସ୍ଥାକୁ ଧରି ତାକୁ ପଥର ଫୋପାଡ଼ି ମାରିବା ପାଇଁ ଆସିଛନ୍ତି। ହେଲେ ସେମାନେ ବ୍ୟବସ୍ଥାକୁ ପାଳନ କରୁଥିଲେ କି? କରୁଥିଲେ? କେବେ ବି ନାହିଁ ଭାଇ ଭଉଣୀ ମାନେ। ଆମେ ଯେତେବେଳେ ନିଜକୁ ଦେଖୁଛୁ, ଆମେ ମଧ୍ୟ ଗୋଟେ ଶମିରୋଣୀୟ ସ୍ତ୍ରୀ ପରି, ଆମେ ମଧ୍ୟ ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀ ପରି। ଆମଠାରେ ମଧ୍ୟ ଚୋରର ହୃଦୟ ଅଛି, ଆମଠାରେ ମଧ୍ୟ ବ୍ୟଭିଚାର ହୃଦୟ ଅଛି, ଆମଠାରେ ମଧ୍ୟ ଠକିବା ହୃଦୟ ଅଛି, ଆମଠାରେ ମଧ୍ୟ ଶାସ୍ତ୍ରୀ ଫାରୁସୀ ମାନଙ୍କ ପରି ବଡ ଉଚ୍ଚତା ପଦ ପାଇବା ପାଇଁ ଆମଙ୍କ ହୃଦୟରେ ମଧ୍ୟ ଅଛି। ସତ କି ନା ନାହିଁ? ସତ କି ନା ନାହିଁ? ନିଶ୍ଚିତ ଭାବରେ ଆଜି ଆମମାନେ ଦେଖିବା ଯେ ଆମେ ମଧ୍ୟ କି ପ୍ରକାର ଲୋକ। ଯେତେବେଳେ ବ୍ୟଭିଚାରିଣୀ ସ୍ତ୍ରୀକୁ ଡାକିକି ଆଣୁଛନ୍ତି, ସେମାନେ କୋଉ ବ୍ୟବସ୍ଥା ଦେଇକି ମାରିବା ପାଇଁ ଚାହୁଁଛନ୍ତି। ସେ ବ୍ୟଭିଚାର କଲା ବୋଲି ମାରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ମଧ୍ୟ ତ ବ୍ୟଭିଚାର କରିଥିବେ।
ସେମାନେ ଗୋଟେ ନରହତ୍ୟା କରିବାକୁ ଆସୁଛନ୍ତି, ମାତ୍ର ଯୀଶୁ ତାକୁ କଣ ବୋଲି କହୁଛନ୍ତି? ତୁମେ ଯଦି ନିଷ୍ପାପ ତାହେଲେ ଆହାକୁ ପଥର ଫୋପାଡ଼। ତାର ଅର୍ଥ କଣ? ଆମେ ଯେତେବେଳେ କି ଆମର ହୃଦୟ ଉଚ୍ଚତା ହୃଦୟ ହେଉଛି, ସେତେବେଳେ ଆମେ ଗୋଟେ ଲୋକକୁ ଅଭିଯୋଗର ହୃଦୟକି ନେଇକି ଆସିଥାଉ। ଆମଠାରେ ଅଭିଯୋଗ ହୃଦୟ ଅଛି, ଆମେ ଗୋଟେ ଜଣଙ୍କ ପ୍ରତି ବିଚାର କରିଥାଉ ଯେ ଭଲ ଲୋକ ନୁହେଁ, ଏ ଦୁଷ୍ଟ ଲୋକ, ଏ ମଣ୍ଡଳୀର ଘୃଣିତ ଲୋକମାନେ। ସତ କି ନା ନାହିଁ? ଏବେ ବ୍ୟଭିଚାରିଣୀ ସ୍ତ୍ରୀକୁ ମଧ୍ୟ ସେଇ ପ୍ରକାର କଲେ କି ନା ନାହିଁ? ଆଜି 5ଟା ସ୍ୱାମୀ ଅଛି ଶମିରୋଣୀୟ ସ୍ତ୍ରୀ ବିଷୟରେ, ତାକୁ ମଧ୍ୟ ଗାଁ ସାରା କେତେ ଘୃଣା କରିଥିବେ କି ନା ନାହିଁ? ସେଥିପାଇଁ ସେ ଦ୍ୱିପହରକୁ ଲୁଚି କରି ପାଣି ନେବା ପାଇଁ ଆସୁଛନ୍ତି। ହେଲେ ଯୀଶୁ ଏହି ପ୍ରକାର ଲୋକମାନଙ୍କୁ ହୃଦୟକୁ ବଦଳାଇବା ପାଇଁ ପ୍ରଭୁ ଯୀଶୁ ଚାହାନ୍ତି। ଆଜି ଆମମାନଙ୍କର ହୃଦୟକୁ ଆମେ ନିଜେ ଦେଖିବା ଯେ ଆମେ ହଉଛୁ ପ୍ରକୃତରେ ବ୍ୟଭିଚାରିଣୀ ସ୍ତ୍ରୀ ପରି, ପ୍ରକୃତରେ ଶମିରୋଣୀୟ ସ୍ତ୍ରୀ ପରି। ଆମେ ପ୍ରଭୁଙ୍କର ଶାସ୍ତ୍ରୀ ଫାରୁସୀ ମାନଙ୍କ ପରି ହେଇପାରିବା ନାହିଁ। ପ୍ରଭୁ ଆମମାନଙ୍କ ପାଇଁ କାମ କରୁଛନ୍ତି କି ନା ନାହିଁ? ପ୍ରଭୁ ଯଦି ଜଗତକୁ ଆମମାନଙ୍କ ନିମନ୍ତେ ଯଦି ପ୍ରେରଣ କଲେ, ଆମମାନଙ୍କ ପାଇଁ ଯଦି ଯୀଶୁଖ୍ରୀଷ୍ଟ କ୍ରୁଶରେ ହତ ହେଇ ଅଛନ୍ତି, ତାହେଲେ ଆମମାନଙ୍କ ପରି ମାନେ ବ୍ୟଭିଚାରଣ ସ୍ତ୍ରୀ ପରି ମୁଁ ମଧ୍ୟ ତୁମମାନଙ୍କୁ ଦଣ୍ଡନୀୟ ବୋଲି କହୁନାହିଁ। ସେଇ ପ୍ରକାର ଆଜି ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ କଣ କହୁଛନ୍ତି କି ନା ନାହିଁ? କହୁଛନ୍ତି କି ନା ନାହିଁ ଭାଇ ଭଉଣୀମାନେ? ଆଜି ଆମେ ନିଜ ନିଜ ହୃଦୟକୁ ଦେଖିବା। ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଦଣ୍ଡ ଦେବା ପାଇଁ ଠିଆ ହେଇଛନ୍ତି ନା ଆମମାନଙ୍କର ପ୍ରାର୍ଥନା ଦ୍ୱାରା, ଆମମାନଙ୍କର ଉପବାସ ଦ୍ୱାରା, ଆମମାନଙ୍କର ପଦବୀ ଦ୍ୱାରା ପ୍ରଭୁ ଆମମାନଙ୍କୁ ଛାଡି ଛାଡିକି ଆଉ ପ୍ରଚାର କରିବା ପାଇଁ କହିଛନ୍ତି କି ନାଇଁ? ଭଉଣୀମାନେ, ଯେତେବେଳେ କି ମୁଁ ମଧ୍ୟ ଆପଣମାନଙ୍କ ପରି ଦୁଷ୍ଟ ଲୋକ, ମୁଁ ମଧ୍ୟ ବ୍ୟଭିଚାରିଣୀ ପରି ଦୁଷ୍ଟ ମଣିଷ, ମୁଁ ମଧ୍ୟ ଶମିରୋଣୀ ସ୍ତ୍ରୀ ପରି ଦୁଷ୍ଟ ମଣିଷ, ମୁଁ ମଧ୍ୟ 38 ବର୍ଷର ପୀଡ଼ିତ ରୋଗୀ ମଣିଷ, ମୁଁ ମଧ୍ୟ ଗୋଟେ ଅନ୍ଧ ମଣିଷ ଅଟେ। ଆମ ହୃଦୟ ଯେତେବେଳେ କି ପରମେଶ୍ୱର ଖୋଲିବାକୁ ଚାହୁଁଛନ୍ତି, ଆମମାନଙ୍କୁ ଡାକୁଛନ୍ତି, ସେ ଆମମାନଙ୍କୁ ଡାକୁଛନ୍ତି, ଯୋଉଦ୍ୱାରା କି ତୁମେମାନେ ଅନ୍ଧ, ତୁମେମାନେ ବ୍ୟଭିଚାରିଣୀ ସ୍ତ୍ରୀ ପରି, ତୁମେମାନେ ଶମିରୋଣୀୟ ସ୍ତ୍ରୀ ପରି, ତୁମେମାନେ ପକ୍ଷାଘାତୀ ରୋଗୀ ପରି, ତୁମେମାନେ ଅନ୍ଧ ମଣିଷ ଗୁଡାକ। କିନ୍ତୁ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ସେ କଣ କରୁଛନ୍ତି? ଉଦ୍ଧାର କରୁଅଛନ୍ତି, ଉଦ୍ଧାର କରୁଅଛନ୍ତି। ଭାଇ ଭଉଣୀମାନେ, ଆଜି ଆମେ ବାକ୍ୟକୁ ଆମେ ନିଜେ ଦେଖିବା, ଆମ ହୃଦୟକୁ ଆମେ ନିଜେ ଦେଖିବା ଯେ ପ୍ରକୃତରେ ମୁଁ ଅନ୍ଧ ଲୋକ ନା ନାହିଁ। ବାଇବେଲରେ ଲେଖା ଅଛି, କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ଧାର୍ମିକ ଗଣିତ ହେଇପାରିବ ନାହିଁ। ଲେଖା ଅଛି କି ନା ନାହିଁ ଭାଇ ଭଉଣୀ? ହେଲେ କ୍ରିୟାକର୍ମ କାହାକୁ କୁହାଯାଏ? ଆପଣମାନେ ତ ଶିକ୍ଷିତ, ମୁଁ ମୂର୍ଖ ଲୋକ। ଆପଣମାନେ ବାଇବେଲ ପଢୁଛନ୍ତି, ମତେ ପଢିବାର ମଧ୍ୟ ସେତେ ଭଲ ଭାବରେ ଜଣା ନାହିଁ। ଆପଣମାନେ ଇଂଲିଶରେ କଥା ହେଇପାରିବେ, ଆପଣମାନେ ସମସ୍ତ ବିଷୟରେ କହିପାରିବେ, କିନ୍ତୁ ମତେ ଜଣା ନାହିଁ। କିନ୍ତୁ ପ୍ରଭୁ ମତେ ଏଇ ପ୍ରକାର ଗୋଟେ ଅନୁଗ୍ରହ କରିଅଛନ୍ତି ଯେ ଓଡ଼ିଆ ବାଇବେଲ ପଢିବା ପାଇଁ ମତେ ସାହାଯ୍ୟ କରୁଛନ୍ତି। ଏଇଟା ହଉଛି ମୋର ପାଇଁ ବହୁତ ବଡ ଗୁରୁତ୍ୱ ବିଷୟ। କାହିଁକି ଆମେ ଟିକେ ବାଇବେଲ ଟିକେ ଦେଖିବା ଯେ ପ୍ରକୃତରେ ଶମିରୋଣୀୟ ସ୍ତ୍ରୀ ଯେତେବେଳେ କି ଆମମାନଙ୍କର ଜୀବନକୁ ଦେଖାଉଛି, ସେ କଣ କହୁଛନ୍ତି? ଯେତେବେଳେ ଯୀଶୁ ଯାଉଛନ୍ତି, ତାକୁ ପଚାରୁଛନ୍ତି, ଜଳ ମାଗୁଛନ୍ତି, ସେତେବେଳେ ସେ କହୁଛନ୍ତି କଣ? ସେ ଯୀଶୁଙ୍କର ବାକ୍ୟକୁ ଗ୍ରହଣ କରି ସେ ଗାଁକୁ ଯାଉଛନ୍ତି ସୁସମାଚାର ପ୍ରଚାର କରିବା। ମୁଁ ଯାହା ସହିତ କଥା ହେଲି ସେ ସତ୍ୟ, ସେହି ଏକା ଈଶ୍ୱର ହେଇଥିବେ। ସତ କି ନା? କି ପ୍ରକାର ଉପାସନା ଚାହାନ୍ତି? ସତ୍ୟର ଆତ୍ମାରେ। କିନ୍ତୁ ଆଜି ଆମମାନଙ୍କ ଠାରେ ସତ୍ୟ ଆତ୍ମା ମାନେ କଣ ଆମେ ଜାଣିନୁ। ମୁଁ ଭାବୁଛି ଯେ ମୁଁ ପ୍ରାର୍ଥନା କରିବି, ମୁଁ ଉପବାସ କରିବି, ମୁଁ ଭଲ ବାଇବେଲ ପଢିବି, ମୁଁ ଗୋଟେ ପ୍ରଚାରକ ହେବି, ମୁଁ ଗୋଟେ ଭଲ ପାଷ୍ଟର ହେବି, ମୁଁ ଗୋଟେ ଭଲ ଡିକନ ହେବି, ତାହେଲେ ପ୍ରଭୁ ମତେ ଆଶୀର୍ବାଦ କରିବେ। ନାଇଁ କି? ଆଜିକାଲି ଆମମାନଙ୍କର ଜୀବନରେ ଏହି ପ୍ରକାର ହୃଦୟ ବେଶୀ ଅଛି ଆମମାନଙ୍କ ମଣ୍ଡଳୀରେ। ମାତ୍ର ବାଇବେଲ ଆମମାନଙ୍କୁ ସେଇ ପ୍ରକାର ଶିକ୍ଷା ଦଉନି। ଆମେ ଟିକେ ଦେଖିବା ଆଉ କରିନ୍ଥୀୟ, ପ୍ରଥମ କରିନ୍ଥୀୟ ପୁସ୍ତକ 6 ଅଧ୍ୟାୟ 6 ଅଧ୍ୟାୟ 11 ପଦ ଟିକେ ପଢିବା। ସେଠି କଣ ପ୍ରେରିତ ପାଉଲ ଆଜି ଆମର ବିଜାତି ଲୋକମାନଙ୍କ ପାଇଁ କଥା କହୁଛନ୍ତି।
ଆଉ ତୁମମାନଙ୍କ ମଧ୍ୟରୁ କେହି କେହି ଏ ପ୍ରକାର ଥିଲ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମ୍ଭମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମେମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ ଓ ଧାର୍ମିକ ବୋଲି ଗଣିତ ହୋଇଅଛ।
କଣ ବୋଲି ଲେଖା ଅଛି ଭାଇ ଭଉଣୀ ମାନେ? ପାପରେ ଅଛ ବୋଲି। ଦେଖ, ଏଠି କଇନ ଆଉ ହେବଲର ବିଷୟରେ ଆମେ କଇନ ହେବଲର ବିଷୟକୁ ଟିକେ ଦେଖିବା। ପ୍ରକୃତରେ କଇନ ହେବଲ ହଉଛନ୍ତି ଦୁଇ ଭାଇ, ସତ କି ନା ନାହିଁ? ଦୁଇ ଭାଇ କି ନା ନାହିଁ? ହେଲେ ତାବଡ଼ ଆଉ ଛେଡ଼ଗୋଡ଼ ଲୋକ ତାଙ୍କେ କେମିତି ଲୋକ? କଇନ ହେବଲ ଯଦି ଦୁଇ ଭାଇ, ବଡ଼ପଦା ତାବଡ଼ା ଛେଡ଼ିଗଡ଼ ଲୋକ କେମିତି ଲୋକ? ଭାଇ ଭାଇ। କିନ୍ତୁ ଆମମାନଙ୍କର ହୃଦୟରେ ଯଦି ପ୍ରେମ ନଥିବ, ତାହେଲେ ଆମେ କଇନଙ୍କ ପରି ହେବଲକୁ ବଧ କରିପାରିବା।
କି ନାହିଁ? ହେଲେ ପ୍ରେମ କୋଉଠୁ ଆସିବ? ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତକୁ ସେ ବିଶ୍ୱାସ କରିବ, ତା ହୃଦୟରେ ପ୍ରେମ ପ୍ରକାଶ ପାଇପାରିବ। ଆଉ ଆମର କ୍ୟାରେକ୍ଟର ଦ୍ୱାରା ଉପରେ ଉପରେ ଆମେ ଆଜ୍ଞା ନମସ୍କାର କରିଦଉଥିବା, ଆଉ ଭିତରେ ଭିତରେ କାହିଁକି ଏ ଦେଖାଗଲା ଯେ ଆମକୁ ବିଜାର ଲାଗୁଛି ବଲବାର ହୃଦୟ ଅଛି କି ନା ନାହିଁ? ଅଛି କି ନା ନାହିଁ ଭାଇ ଭଉଣୀ ମାନେ? ନିଶ୍ଚିତ ଭାବେ ଅଛି। ଆଜି ଆମମାନଙ୍କ ଠାରେ ମଧ୍ୟ ଅଛି, ସମସ୍ତଙ୍କ ଠାରେ ଅଛି, ଜଗତର ପ୍ରତ୍ୟେକ ମଣିଷ ଠାରେ ଏହିପରି ଅଛି। କାହିଁକି କଇନ ହେବଲର ବିଷୟକୁ ବାଇବେଲରେ ଲେଖିକି କହିଲେ? କେବଳ ହତ୍ୟାକାରୀ ଲୋକମାନଙ୍କୁ, ବ୍ୟଭିଚାରୀ ଲୋକମାନଙ୍କୁ, ନରଘାତ ଲୋକମାନଙ୍କୁ, ଏହି ପ୍ରକାର ଲୋକମାନଙ୍କୁ ହିଁ ପ୍ରଭୁ ପ୍ରକାଶ କରୁଛନ୍ତି ବାଇବେଲ ମାନଙ୍କ ମଧ୍ୟରେ। ଆଜି ଆମମାନଙ୍କ ନିଜ ନିଜ ହୃଦୟକୁ ଦେଖିବା, ଆଜି ଆମମାନଙ୍କ ନିଜ ହୃଦୟକୁ ଦେଖିବା। କାହିଁକି ଯେତେବେଳେ କି କଇନ କଣ ଉତ୍ସର୍ଗ କରିବାକୁ ଯାଉଥିଲେ ଯେ ସେ ଶାଗ ଭୁଷା ଯାକ, ସତ କି ନା ନାହିଁ? ଯୋଉଟା କି କଣ୍ଟା ଗଛ, କଣ୍ଟା ଗଛ କି ନା ନାହିଁ? ଆଦମକୁ ପରମେଶ୍ୱର କଣ ବୋଲି କହିଲେ? ତୁମେ ଏଇ ହେତୁରୁ କଣ ଖାଇବ ବୋଲି ଲେଖିଲା? କଣ୍ଟା ଭାଗର ଗଛ ଉତ୍ପନ୍ନ ହବ ଆଉ ସେଇଟା ଖାଇବ। ଆଜି ବାଇଗଣ ଖାଅ କି ଫୁଲକୋବି ଖାଅ କି ମଟନ ଚିକେନ ଖାଅ, ସେଇଟା କଣ୍ଟା ଗଛ। ହେଲେ କଣ୍ଟା ଗଛରେ କେବେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଉତ୍ପନ୍ନ ହେଇପାରିବ କି? ହେଇପାରିବ କି ଭାଇ ଭଉଣୀ ମାନେ? ଆଜି ଆମମାନଙ୍କ ହୃଦୟକୁ ଦେଖିବା, ଆମେ ଯାହା ଖାଇଲେ ମଧ୍ୟ ବିଷାକ୍ତ ବିଷ। ସାପ କଣ କହୁଛି? ତୁମେ ଯାବଜୀବନ ଧୂଳି ଖାଇବ ବୋଲି ବାଇବେଲ ପ୍ରକାଶ କରୁଛି, ସତ କି ନା ନାହିଁ? ହେଲେ ମଣିଷ ଧୂଳି ଦ୍ୱାରା ହିଁ ମଣିଷକୁ ତିଆରି କଲେ ନା ପରମେଶ୍ୱର। ଯଦି ଆମମାନେ ଧୂଳି, ତାହେଲେ ସର୍ପ ଗିଳିକି ବାନ୍ତି କରିଦେଇଛି, ସତ କି ନା ନାହିଁ? ସର୍ପର କାମ କଣ? ସର୍ପ ଗିଳିକି ଆମକୁ ବାନ୍ତି କରିଦେଇଛି। ଯଦି ଗିଳିକି ବାନ୍ତି କରିଦେଇଛି, ତାହେଲେ ଆମଠାରୁ ଉତ୍ତମ ବିଷୟ କେବେ ବାହାରିବ? କେବେ ବି ବାହାରି ପାରିବନି। ମାର୍କ ପୁସ୍ତକ 7 ଅଧ୍ୟାୟର 5 ପଦରେ ଲେଖା ଅଛି ଆମ ହୃଦୟରୁ କଣ କଣ ବାହାରେ ବୋଲି, ଟିକେ ପଢିବା।
ଆଉ
ଏଣୁ ଫାରୁସୀମାନେ ଓ ଶାସ୍ତ୍ରୀମାନେ।
ସରି, ଟିକେ ମାର୍କ ପୁସ୍ତକ 7 ଅଧ୍ୟାୟ, 7 ଅଧ୍ୟାୟର ଆଉ ସରି 20 21, ସରି।
ଆଉ ସେ କହିଲେ, ଯାହା ମନୁଷ୍ୟ ଠାରୁ ବାହାରେ ତାହା ହିଁ ତାହାକୁ ଅଶୁଚି କରେ, କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ।
ଦେଖ କଣ କଣ ବାହାରୁଛି ଭିତରୁ, ଆମ ହୃଦୟର ଭିତରୁ। ହେଲେ ଆମେ କଣ କଣ ଖାଉଛୁ? ବିଷାକ୍ତ ଜିନିଷ। ଆମେ ଗୋଟେ ଲୋକକୁ ଘୃଣା କରିବାର ହୃଦୟ ଅଛି, ଆମକୁ ଗୋଟେ ଲୋକ ହତ୍ୟା କରିବାର ହୃଦୟ ଅଛି, ସତ କି ନା ନାହିଁ? ଅଛି କି ନା ନାହିଁ? ଘୃଣା କରିବାର ହୃଦୟ ଆମର ଭିତରୁ ଆକା ବାହାରୁଛି, କେବେ ମଧ୍ୟ ଆମ ହୃଦୟରୁ କିଛି ବାହାରୁ ନାହିଁ। କାହିଁକି? ପ୍ରଭୁଙ୍କର ବାକ୍ୟ ଯଦି ଆମମାନଙ୍କର ଅନ୍ତରରେ ଯଦି ପ୍ରଭୁ ଲେଖୁଛନ୍ତି, ସେତେବେଳେ ହିଁ ପ୍ରଭୁଙ୍କର ହୃଦୟରୁ ବାକ୍ୟ ବାହାରେ। ମୁଁ ସେଇ ପ୍ରକାର ଲୋକ ନାହିଁ ଭାଇ ଭଉଣୀ ମାନେ କି ଯେ ଆପଣମାନଙ୍କୁ ମୁଁ ପ୍ରଚାର କରି ଜ୍ଞାନ ଦେଇପାରିବି, ସତ କି ନା ନାହିଁ? କିନ୍ତୁ ବାଇବେଲ ଆମମାନଙ୍କୁ କଣ କହୁଛି? ଆମ ହୃଦୟର ଭିତରୁ କଣ ବାହାରେ, ଏଇଟା ହଉଛି ସବୁଠାରୁ ଜାଣିବାଟା ହଉଛି ଇମ୍ପୋର୍ଟାଣ୍ଟ। କିନ୍ତୁ ଆମ ହୃଦୟରୁ କଣ ବାହାରୁଛି? ମନ୍ଦ ଜିନିଷ ଗୁଡାକ ବାହାରୁଛି। ଆମ ମନ୍ଦକୁ ଖାଉଛୁ, ମନ୍ଦକୁ ବାନ୍ତି କରୁଛୁ। ସର୍ପ ଆଜି ଆମକୁ ଗିଳି ଦେଇଛି, ଗିଳି ଦେଇ ଆମକୁ ଛାଡ଼ି ଦେଇଛି। ହେଲେ ଆମଠାରୁ କଣ ହବ? ବିଷାକ୍ତ ବାହାରିବ। ସେ ମଣିଷ କଣ ହବ? ମଦ ପିଇବ, ଚୋରି କରିବ, ନରହତ୍ୟା କରିବ, ଲୋକ ବିରୁଦ୍ଧରେ ଚାଲିବ। ଏହି ପ୍ରକାର ବିଷୟ ହିଁ ଏଠୁ ବାହାରୁଛି, ମନ୍ଦ ଜିନିଷ ଗୁଡାକ ବାହାରୁଛି। ସେଥିପାଇଁ ମଣିଷର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ପ୍ରତ୍ୟେକ କଳ୍ପନା ବୋଲେ କଣ କଣ ଲେଖା ଅଛି? ଆମ ପ୍ରାର୍ଥନା ବି ଅଛି, ଉପବାସ ବି ଅଛି, ଗିର୍ଜା ଯିବାଟା ବି ଅଛି, ସାଙ୍ଗସାଥି ବି ଅଛି, କାମ ଧନ୍ଦାକୁ ଡାକବାଟା ବି ଅଛି, ଦୟା ହେବା ହୃଦୟ ଅଛି, ଜଣକୁ ଦାନ ଦେବା ହୃଦୟ ଅଛି, ସମସ୍ତ ବିଷୟ ଅଛି। ହେଲେ ମଣିଷର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ପରମେଶ୍ୱର ଆମକୁ ଦେଖୁଛନ୍ତି। ଆଜି ପ୍ରଭୁ ଆମଙ୍କ ହୃଦୟକୁ ନିଜେ ଦେଖୁଛନ୍ତି ଯେ ଆମେ କି ପ୍ରକାର ଲୋକମାନେ। ଆଜି ଆମେ କାହିଁକି ଉଦ୍ଧାର ପ୍ରାପ୍ତ ହେଇପାରୁନୁ, ଆମେ କାହିଁକି ମୁକ୍ତ ହେଇପାରୁନୁ, କାହିଁକି ପାପରୁ ଉଦ୍ଧାର ହେଇପାରୁନୁ? ଆଜି ଯେତେବେଳେ କି ଶମିରୋଣୀୟ ସ୍ତ୍ରୀ ଉଦ୍ଧାର ପାଇଲେ, ଯେତେବେଳେ କି ଆମେ ଦେଖୁଛୁ ବ୍ୟଭିଚାରିଣୀ ସ୍ତ୍ରୀ ସେଇ ଜାଗାରେ ଛିଡ଼ା ହେଇକରି ସେ ଉଦ୍ଧାର ପାଇଲେ। ଆଜି ମୁଁ ଯଦି ବ୍ୟଭିଚାରୀ ଜାଗାରେ ମୁଁ ଛିଡ଼ା ହେବି, ପ୍ରଭୁ ମତେ କଣ କହିବେ? ମୁଁ ତୁମକୁ ଦଣ୍ଡନୀୟ ବୋଲି କହିବେ ନା ନାଇଁ, ତମେ ଟିକେ ଟିକେ ଆଉ ପ୍ରାର୍ଥନା କରିକି ଆସ ବୋଲି କହିବେ? କଣ ପ୍ରଭୁ ଆଜି ମଧ୍ୟ ଆମମାନଙ୍କର ଜୀବନରେ ବ୍ୟଭିଚାରିଣୀ ସ୍ତ୍ରୀ ପରି ଆମମାନଙ୍କର ହୃଦୟ ଅଛି। ପ୍ରଭୁ କହୁଛନ୍ତି, ଯେତେବେଳେ ଆମେ ଦେଖୁଛୁ ଆମମାନଙ୍କୁ ବିଚାର କରିବା ପାଇଁ ଅନେକ ଲୋକ ଅଛନ୍ତି। ଯୀଶୁ ଯେତେବେଳେ ସୁସମାଚାର ପ୍ରଚାର କରୁଥିଲେ, ଶାସ୍ତ୍ରୀ ଫାରୁସୀ ମାନେ ସେମାନେ ଜ୍ଞାନୀ ଲୋକମାନେ, ସେମାନେ ଭବିଷ୍ୟତ ବକ୍ତାର ବିଷୟ ଯାକ ସବୁ ଜାଣିବା ଲୋକମାନେ, ସେମାନେ ଅବ୍ରାହମଙ୍କର ବଂଶଧରର ଲୋକମାନେ, ସେମାନେ ବେଶୀ ଜାଣିଛନ୍ତି, କିନ୍ତୁ ପ୍ରଭୁଙ୍କୁ ବିଶ୍ୱାସ କରୁନଥିଲେ, ପ୍ରଭୁଙ୍କର ରକ୍ତକୁ ବିଶ୍ୱାସ କରୁନଥିଲେ। ସତ କି ନା ନାଇଁ? ଆଜି ଆମେ ପ୍ରଭୁଙ୍କୁ ବିଶ୍ୱାସ କେମିତି ଭାବରେ କରୁଛୁ?
ଆମେ ଭାବୁଛୁ ଯେ ଟିକେ ପ୍ରାର୍ଥନା କରିଦେବା ବେଲେ ଆମ ମନକୁ ଟିକେ ହାଇ ଲାଗୁଥିବ। ମୁଇଁ ମଧ୍ୟ ସେଇ ପ୍ରକାର ଜୀବନ କାଟୁଥିଲି। ମୁଁ ମଧ୍ୟ ନଡ଼ିଆ ବୋତଲ ଉପରେ ବେଶୀ ବିଶ୍ୱାସ କରିଥିଲି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ସମସ୍ତ ବିଷୟରୁ ମୁକ୍ତ କଲେ। ଯେତେବେଳେ କି ମୁଁ ମଧ୍ୟ ଗୋଟେ ଅନ୍ଧ ପରି, ଅନ୍ଧ ପଥ ପ୍ରଦର୍ଶକ ହେଇ ଜୀବନ କାଟୁଥିଲି, କିନ୍ତୁ ମୋ ସହିତ ପରମେଶ୍ୱର ଏଇ ପ୍ରକାର ଅନୁଗ୍ରହ କଲେ ଯେ ସତ୍ୟ ପାଷ୍ଟରଙ୍କ ସହିତ ମୋତେ ସଂଯୁକ୍ତ କରେଇଲେ। ଆଜି ମୁଁ ମୁକ୍ତ ହେଇପାରିଲି, ମୁଁ ଉଦ୍ଧାର ପାଇପାରିଲି। ମୋର ପାପରୁ ମୁଁ ଉଦ୍ଧାର ହେବା ପାଇଁ ଗୋଟେ ମଣିଷ ପ୍ରାର୍ଥନା କରି ସ୍ୱର୍ଗ ଯାଇପାରିବ ନା ଭାଇ ଭଉଣୀମାନେ? ପାପରୁ ଧାର୍ମିକତା ହେଲେ ହିଁ ଯାଇପାରିବ, ପାପରୁ ମୁକ୍ତ ହେଲେ ହିଁ ଯାଇପାରିବ। ବ୍ୟଭିଚାରିଣୀ ସ୍ତ୍ରୀର ହୃଦୟ ଆମମାନଙ୍କ ଜୀବନରେ ଅଛି, ଆମମାନଙ୍କ ହୃଦୟରେ ଅଛି। ଆମମାନଙ୍କ ହୃଦୟ ମଧ୍ୟରୁ ଯାହା ବାହାରେ ତାହା ମନ୍ଦ ହିଁ ବାହାରେ। ଆଜି ଶାସ୍ତ୍ରୀ ଫାରୁସୀ ମାନେ ତାକୁ ବିଚାର କରୁଥିଲେ। ଆଜି ମଧ୍ୟ ଆମମାନଙ୍କର ଜୀବନରେ ଯଦି ଅଧିକା ଗୋଟେ ମଣିଷ ପ୍ରାର୍ଥନା କଲେ, ଏଇ ବଡ ବଡ ଭକ୍ତ ପରେ ହେଇଗଲା ବୋଲି କହିବେ। ସତ କି ନା ନାଇଁ? ନିଶ୍ଚିତ ରୂପେ କହିବେ ଭାଇ ଭଉଣୀ ମାନେ। ଆଜି ଆମେ ନିଜ ହୃଦୟକୁ ଆମେ ନିଜେ ଦେଖିବା ଯେ ଜାଗା ଜାଗାରେ ପ୍ରଭୁଙ୍କର ଲୋକମାନଙ୍କୁ ଘୃଣିତ ହିଁ କରିବେ। ଆମେ ଦେଖିଲା ବେଳକୁ ପ୍ରକୃତରେ ବ୍ୟଭିଚାରିଣୀ ସ୍ତ୍ରୀ ଗୋଟେ ଶିଷ୍ୟ, ଆମ ଦୃଷ୍ଟିରେ ଘୃଣା ଯୋଗ୍ୟ ସେ। ସତ କି ନା ନାଇଁ? ସତ କି ନା ନାଇଁ? ଏ ବହୁତ ଭୁଲ ଲୋକ, ଏ ବହୁତ ଖରାପ ଲୋକ, କିନ୍ତୁ ବ୍ୟଭିଚାରିଣୀ ସ୍ତ୍ରୀକୁ ମୁଁ ତୁମକୁ ଦଣ୍ଡନୀୟ ବୋଲି ମନେ ମୁଁ କରୁନାହିଁ। କାହିଁକି? ଯୀଶୁ ଖ୍ରୀଷ୍ଟ ତା ପାଇଁ ବଳି ଦେବା ପାଇଁ ଆସିଛନ୍ତି। ଯୀଶୁ ଖ୍ରୀଷ୍ଟ ତା ପାଇଁ କ୍ରୁଶରେ ହତ ହେବା ପାଇଁ ଆସିଛନ୍ତି। ସେଥିପାଇଁ ସେ ତାକୁ ଦଣ୍ଡନୀୟ ବୋଲି ମନେ କରୁନାହାନ୍ତି। କିନ୍ତୁ ଆମେ କଣ କରୁଛୁ? ଗୋଟେ ସମାଜରେ ଗୋଟେ ମଣିଷ ଯେତେବେଳେ ପାପ କରେ, ଯେତେବେଳେ ଯୀଶୁଙ୍କ ଠାରୁ ସେ ଦୂରରେ ରହେ। ମଣିଷ ଯେତେବେଳେ ପାପ କରେ, ପାପର କାମ କଣ? ଶୈତାନର କାର୍ଯ୍ୟ। ଈଶ୍ୱରଙ୍କର ବିରୋଧରେ ଚାଲିବାଟା ହଉଛି ଶୈତାନର କାମ। ଭାଇ ଭଉଣୀ ମାନେ, ବାଇବେଲରେ ଲେଖା ଅଛି ଏବ୍ରୀ ପୁସ୍ତକ 10 ଅଧ୍ୟାୟର ଆମେ ଟିକେ ଦେଖିବା, 10 14 ପଦକୁ ଟିକେ ଦେଖିବା।
କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି।
କେତେ ଦିନ ପାଇଁ କହିଲେ ଆଜ୍ଞା ମାନେ? ଚିରକାଳ। ଏକ ବଳି, କାହାର ବଳି? ଯୀଶୁଙ୍କର ବଳି, ଯିଏକି ମୋ ପାପ ନିମନ୍ତେ ଜଗତକୁ 2000 ବର୍ଷ ପୂର୍ବରୁ ପ୍ରେରଣ କଲେ, ମୋ ପାପ ନିମନ୍ତେ କ୍ରୁଶରେ ହତ ହେଲେ। ସେହି ବଳି ଦ୍ୱାରା ଆଜି ଯୀଶୁ ଖ୍ରୀଷ୍ଟ କଣ କରିଅଛନ୍ତି? ଅନନ୍ତ କାଳ ପର୍ଯ୍ୟନ୍ତ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଏ ବାକ୍ୟକୁ କିଏ କିଏ ବିଶ୍ୱାସ କରୁଛ ଯେ ମୋ ପାଇଁ ଯୀଶୁ ଖ୍ରୀଷ୍ଟ ଆସିକି ମୋର ସମସ୍ତ ପାପକୁ ବହନ କରି ଆଜି ମତେ ମୁକ୍ତ କରିଅଛନ୍ତି ବୋଲି କିଏ କିଏ ବିଶ୍ୱାସ କରି ହାତ ଉଠେଇ ପାରିବେ? ବିଶ୍ୱାସ କରୁଛ? ଏଇଟା ହଉଛି ଯୀଶୁଙ୍କୁ ବିଶ୍ୱାସ କରିବାର। ଆଉ ଏମିତି ନାହିଁ କି ଯେ ଆମର କ୍ୟାରେକ୍ଟରକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବାର। ମୁଁ ସଦାବେଳେ ଦୁଷ୍ଟ ଲୋକ, ମୋର କ୍ୟାରେକ୍ଟର କେବେ ବି ଉତ୍ତମତା ନାହିଁ, ମୋର କ୍ୟାରେକ୍ଟର ସବୁବେଳେ ଭୁଲ ଥିବ। ମୁଁ ଜଣକୁ ଦୟା ହେବା ହୃଦୟ ଥିବ, କିନ୍ତୁ ମୋ ହୃଦୟରେ କଷ୍ଟର ହୃଦୟ ମଧ୍ୟ ଥିବ। ମୁଁ ଗୋଟେ ପ୍ରଚାରକ ନାହିଁ ଭାଇ ଭଉଣୀ ମାନେ, କିନ୍ତୁ ପ୍ରଭୁ ଏଠି ପ୍ରଚାରକ। ପ୍ରଭୁ ଆଜି ଆମମାନଙ୍କୁ ଶିକ୍ଷା ଦେଉଅଛନ୍ତି। କାରଣ କେବଳ ଏକ ବଳି ଉତ୍ସର୍ଗ ଦ୍ୱାରା ସେ ପବିତ୍ରକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ତାପରେ 16 ପଦ ଲେଖା ଅଛି, କାରଣ ମୁଁ ଏହି କଥା କହେ, ସେହି ସମୟ ଉତ୍ତାରେ ଆମ୍ଭେ ସେମାନଙ୍କର ସହିତ ଯେଉଁ ନିୟମ ସ୍ଥାପନ କରିବା ତାହା ଏହି, ଆମ୍ଭେ ସେମାନଙ୍କର ହୃଦୟରେ ଆପଣା ବ୍ୟବସ୍ଥା ଦେବା, ପୁଣି ସେମାନଙ୍କର ମନରେ ସେହି ସମୟ ଲେଖିବା। ଏହା କହିଲା ଉତ୍ତାରେ ସେ କହନ୍ତି, ସେମାନଙ୍କର ପାପ ଓ ସେମାନଙ୍କର ଅପରାଧ ସବୁ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। କାହାର ପାପ? ଯେଉଁମାନେ କି ଯୀଶୁ ଖ୍ରୀଷ୍ଟଙ୍କର ବଳିକୁ ବିଶ୍ୱାସ କରିଅଛନ୍ତି, ହଁ ପ୍ରଭୁ, ମୁଁ ଦୁଷ୍ଟ ଲୋକ, ମୋ କ୍ୟାରେକ୍ଟର ଭୁଲ, ମୋର ସମସ୍ୟା ଭୁଲ, ମୁଁ ମଣ୍ଡଳୀରୁ ଘୃଣିତ ମଣିଷ, ମୁଁ ଗଜପତି ଦୃଷ୍ଟିରେ ଘୃଣିତ ମନୁଷ୍ୟ, କିନ୍ତୁ ପ୍ରଭୁ ମୋ ପାଇଁ ତୁମେ 2000 ବର୍ଷ ପୂର୍ବରେ ହିଁ ନିଜର ଜୀବନ ଦେଇ ମତେ ଉଦ୍ଧାର କରିଅଛ। ଏଇଟା ହଉଛି ବିଶ୍ୱାସ, ଏଇଟା ହଉଛି ବିଶ୍ୱାସ। ତାପରେ ସେ କହନ୍ତି, ସେମାନଙ୍କର ପାପ ଅପରାଧ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ପ୍ରଭୁ ଯଦି ସ୍ମରଣ କରୁନାହାନ୍ତି, ମୁଁ କାହିଁକି ମନେ ପକାଉଛି? ମାନେ ମୁଁ ଦେଖାଉଛି ନିଜକୁ ବେଶୀ ଧାର୍ମିକ, ଆପଣ ଆପଣା ଧାର୍ମିକତାକୁ ମୁଁ ପ୍ରକାଶ କରୁଛି। ପ୍ରଭୁ ମୁଁ ବେଶୀ ଭୁଲ ଲୋକ, ମୁଁ ଏଇଟା କରିଛି, ମୁଁ ସେଟା କରିଛି। ଯୀଶୁ ମଧ୍ୟ ଦୁଃଖ ହଉଛନ୍ତି। ଏମାନଙ୍କର ଦୁଷ୍ଟତାକୁ ମୁଁ ଆଦି ପୁସ୍ତକରେ ହିଁ କହିସାରିଛି। ମନୁଷ୍ୟର ଦୁଷ୍ଟତା ଅତି ଅବିରତ ମନ୍ଦ, ସେମାନଙ୍କର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ଅଟେ। ଆଜି ପର୍ଯ୍ୟନ୍ତ ଏମାନଙ୍କର ମନ କାହିଁକି ଫେରୁନି? ଆଜି ପର୍ଯ୍ୟନ୍ତ କାହିଁକି ମୋ ରକ୍ତକୁ ବିଶ୍ୱାସ କରୁନାହାନ୍ତି? ଏମାନେ ଭାବୁଛନ୍ତି ଯେ ଆମେ ନିଜର କ୍ୟାରେକ୍ଟର ଦ୍ୱାରା ପ୍ରଭୁଙ୍କ ନିକଟକୁ ଯିବା ବୋଲି। ସେ ମଧ୍ୟ ଦୁଃଖ ହଉଛନ୍ତି। ସତ ନା ନାଇଁ? ସତ କି ନା ନାଇଁ? ନିଶ୍ଚିତ ରୂପେ। କିନ୍ତୁ ଏଇଠି ଲେଖା ଅଛି 18 ପଦରେ କହୁଛନ୍ତି, ଏବ୍ରୀ ପୁସ୍ତକ 10ର 18 ପଦରେ, ଏହି ସମସ୍ତ ମୋଚନ ହେବା ସ୍ଥଳେ ପାପ ନିମନ୍ତେ ଆଉ ବଳି ଦେବା ଅନାବଶ୍ୟକ। ପାପ ପାଇଁ କେବଳ ବଳି ଅଛି, ପ୍ରାର୍ଥନା ନାହିଁ।
ଉପବାସ ନାହିଁ, ଟଙ୍କା ଦାନ ଦ୍ୱାରା ନାହିଁ। ଆମେ ଯେତେବେଳେ ବାଇବେଲକୁ ଦେଖୁଛୁ, ଧନୀ ଯୁବା ଗୋଟେ ଅଛି, ଲାଜାର ଗୋଟେ ଅଛି। ସତ କି ନା ନାହିଁ ଭାଇ ଭଉଣୀମାନେ? ଧନୀ ଯୁବାଙ୍କ ଜୀବନରେ ସେ ବହୁତ ବଡ ଧନୀ, ଲାଜାର ହଉଛି ବଡ ବଡ ଭିକାରୀ। ଏ ବାକ୍ୟ ସବୁବେଳେ ଆମେ ଶୁଣିଛୁ ନା ନାହିଁ? ବିଚାର ମତେ ଟିକେ ଲାଗୁ ବୋଧେ ନାଇଁ କି? କିନ୍ତୁ ପ୍ରକୃତରେ ଧନୀ ଯୁବାଙ୍କର ଜୀବନରେ ସେ ଆରାମରେ ଚଳୁଥିଲା। କେମିତି ପ୍ରକାର? ସେ ମଧ୍ୟ ତ ଗୋଟେ ଖ୍ରୀଷ୍ଟିଆନ ଲୋକ ଆମର ପରେ ହେଇଥିବ ନା, ତାଙ୍କ ପାଖକୁ ମଧ୍ୟ ବଡ ବଡ ମନ୍ତ୍ରୀ ମାନେ ମଧ୍ୟ ଜାଣିଥିବେ। ଧନୀ ଲୋକ ପାଖକୁ ଗଲେ ବଡ ବଡ ଲୋକ ଏକା ଯିବେ, କଲେକ୍ଟର, ଏସପି, ଡିଏସପି ସମସ୍ତ ଏଇ ପ୍ରକାର ଲୋକ ପରିଚୟ ଥିବେ, ଭଲ ଭଲ ବକ୍ତା ମାନେ ମଧ୍ୟ ଯାଇଥିବେ, ସେମାନଙ୍କୁ ପ୍ରାର୍ଥନା ମଧ୍ୟ କରିଥିବେ, ଉପବାସ ମିଟିଂ ମଧ୍ୟ ରଖିଥିବ, ବହୁତ ଟଙ୍କା ଦାନ ଦେଇଥିବ, ବହୁତ ଖର୍ଚ୍ଚ କରିଥିବ। ସତ କି ନା ନାହିଁ? କିନ୍ତୁ ସେ କୋଉଠି ଅଛି? ଲାଜାରଙ୍କ ହୃଦୟ କେମିତି ଥିଲା? ତାର ଜୀବନ କେମିତି ଥିଲା? ଆଜି ଆମେ ଡିସେମ୍ବର 25 ହେଲା ଭଲ ଭଲ ଡ୍ରେସ ପିନ୍ଧିବା ବୋଲି ଆମର ବହୁତ ଭାରି ଚିନ୍ତା ଲାଗିଥିବ, ସତ କି ନା ନାହିଁ? ଆଜି ସପିଂ କରିବାକୁ ଯିବାକୁ ଥିବ, ଏଟା ଥିବ, ଏଟା ଅନେକ ପ୍ରକାର ଥିବ, କିନ୍ତୁ ବାକ୍ୟ ମିଳିବାଟା ବହୁତ କଷ୍ଟକର। ମନୁଷ୍ୟ ରୋଟିରେ ବଞ୍ଚିବ ନାହିଁ, କାହିଁକି? ରୋଟି ହଉଛି କଣ୍ଟା। ରୋଟିରେ ବଞ୍ଚିବ ନାହିଁ, କାହିଁକି? କଣ୍ଟା। ମନୁଷ୍ୟ ଈଶ୍ୱରଙ୍କର ମୁଖର ନିର୍ଗତ ବାକ୍ୟରେ ହିଁ ବଞ୍ଚିବ, ଯୋଉ ବାକ୍ୟ କି ଆମମାନଙ୍କ ପାଇଁ ଅନନ୍ତ ଜୀବନ ଅଟେ, ଯୋଉ ବାକ୍ୟ କି ଆମମାନଙ୍କୁ ଉଦ୍ଧାର କରିପାରିବ। ଆଉ ଗୋଟେ ବାକ୍ୟ ଦେବି, ତାପରେ ବନ୍ଦ କରିଦେବା। ଯୋହନ ପୁସ୍ତକ 6 ଅଧ୍ୟାୟର 63 ପଦ।
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମ୍ଭମାନଙ୍କଠାରେ ଜୀବନ ନାହିଁ।
ଭଉଣୀ, ଯୋହନ ପୁସ୍ତକ 6 ଅଧ୍ୟାୟର 63 ପଦ।
ଆତ୍ମା ଜୀବନଦାୟକ, ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ ନାହିଁ।
ହଁ।
ମୁଁ ତୁମମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି, ସେହି ସବୁ ଆତ୍ମା ଓ ଜୀବନ ଅଟେ।
ଦେଖ କଣ ବୋଲି ଲେଖା ଅଛି? କଣ ବୋଲି ଲେଖା ଅଛି? ଆତ୍ମା ଜୀବନଦାୟକ, ମାଂସ, ସତ କି ନା?
କୌଣସି ଉପକାର କରେ ନାହିଁ।
ମାଂସ କୌଣସି ଉପକାର କରେ ନାହିଁ, ଆତ୍ମା ଜୀବନଦାୟକ। ମୁଁ ତୁମମାନଙ୍କୁ ଯେ ସମସ୍ତ ବାକ୍ୟ କହୁଛି ତାହା ଆତ୍ମା ଓ ଜୀବନ ଅଟେ। ଈଶ୍ୱରଙ୍କର ବାକ୍ୟ ହିଁ ଆତ୍ମା। ଆଉ ସେଇ ଆତ୍ମା ପାଇଁ ବାକ୍ୟରେ ଆମେ କଣ ଆମକୁ ବାଇବେଲରେ ଦିଆଯାଇଥିଲା? ଯୋହନ ପୁସ୍ତକ 4 ଅଧ୍ୟାୟର 23 ପଦ।
ଯେ ପୁତ୍ର।
କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କ ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି।
ଚାହାନ୍ତି। କୋ ଦ୍ୱାରା? ମୁଁ ତୁମମାନଙ୍କୁ ଯେ ସମସ୍ତ ବାକ୍ୟ କହୁଛି ତାହା ଆତ୍ମା ଓ ଜୀବନ ଅଟେ। ଆଉ ଏଇଠି କଣ ଲେଖା ଅଛି?
ଆତ୍ମାର ସତ୍ୟ।
ଈଶ୍ୱରଙ୍କର ଉପାସନା କଣ କରିବେ? ଆତ୍ମାରେ ଆଉ ସତ୍ୟରେ। ଈଶ୍ୱରଙ୍କର ବାକ୍ୟ ହଉଛି ଆତ୍ମା। ବିନା ବାକ୍ୟରେ ପ୍ରଭୁଙ୍କର ଉପାସନା କରିହେବ ନାହିଁ ଭାଇ ଭଉଣୀ ମାନେ। ବିନା ବାକ୍ୟରେ ଉପବାସ କଲେ ମଧ୍ୟ ଲାଭ ନାହିଁ। ଆଉ ଶାଢୀ ସୁନ୍ଦର ନାହିଁ, ବେଶୀ ପଇସା ଦେଲେ ସିନା କିଛି ଲାଭ ନାହିଁ ବୋଲିଲା ପରେ, ସତ କି ନା ନାହିଁ? ବିନା ବାକ୍ୟରେ ଗୋଟେ ମଣିଷ କେବେ ମଧ୍ୟରୁ ଈଶ୍ୱରଙ୍କର ଉପାସନା କରିପାରିବ ନାହିଁ। ସେଥିପାଇଁ ଶମିରୋଣୀୟ ସ୍ତ୍ରୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଏହି ପ୍ରକାର ଉପାସନା ଦରକାର, ସତ୍ୟରେ ଆତ୍ମାରେ। ବୁଝିପାରିଲ କି ନା ନାଇଁ? ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ହୃଦୟରେ, ଈଶ୍ୱରଙ୍କର ବାକ୍ୟ କଣ କହେ? ହେ ଜଗତର ପରିଶ୍ରାନ୍ତ ଭାରଗ୍ରସ୍ତ ସମସ୍ତେ, ତୁମେମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତାର ଅର୍ଥ କଣ? ଯୀଶୁ ଦେଖାଉଛନ୍ତି, ମତେ ଦେଖ, ମୁଁ କ୍ରୁଶରେ ହତ ହୋଇଅଛି, ମୋର ହାତକୁ ଦେଖ, ମୋର ବକ୍ଷକୁ ଦେଖ, ମୋର ପାଦକୁ ଦେଖ, ତୁମର ପାଇଁ ମୁଁ ନିଜର ଜୀବନ ଦେଇଅଛି। ପରିଶ୍ରାନ୍ତ ଭାରଗ୍ରସ୍ତ ହେ ପାପୀ ମାନେ, ହେ ଦୁଷ୍ଟ ମାନେ, ମତେ ଦେଖ, ମୁଁ ତୁମକୁ ଉଦ୍ଧାର କରିଛି, ତମେ ଧନ୍ୟବାଦ ଦିଅ। ଏଇଟା ହଉଛି ଈଶ୍ୱରଙ୍କର ବାକ୍ୟ। ପ୍ରଭୁ ଏଇ କଥା କହୁଛନ୍ତି, ପରିଶ୍ରାନ୍ତ ଭାରଗ୍ରସ୍ତ ମାନେ। ଆଜି ଲୋକ ମଣିଷ କଣ ଚାହୁଁଛନ୍ତି? ପ୍ରଭୁ ମୁଁ ପ୍ରାର୍ଥନା କରିବି ଆଉ ମୁଁ ସ୍ୱର୍ଗ ଯିବି, ମୁଁ ଉପବାସ ରହିକରି ମୁଁ ଗୋଟେ ଭଲ ପ୍ରଚାରକ ହେବି। ନାଇଁ ଭାଇ ଭଉଣୀ ମାନେ, ସେମିତି ନାହିଁ। ପ୍ରଭୁ କହୁଛନ୍ତି ବାକ୍ୟ ଯେ ପ୍ରକୃତରେ ଆତ୍ମାରେ ସତ୍ୟରେ ଈଶ୍ୱରଙ୍କର ଉପାସନା କରିବାର ଆବଶ୍ୟକତା। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମା ଆମମାନଙ୍କୁ ଦାନ କରିଛନ୍ତି ନା ନାହିଁ? ତାଙ୍କର ବାକ୍ୟ ଆଜି ଆମମାନଙ୍କୁ ଦେଇଛନ୍ତି ନା ନାହିଁ? ଆଜ୍ଞା ପଢୁଥିଲେ ଯୋହନ ପୁସ୍ତକ ପ୍ରଥମ ପଦରେ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗେ, ସେହି ବାକ୍ୟ ଈଶ୍ୱର ଥିଲେ। ଈଶ୍ୱରଙ୍କର ବାକ୍ୟ ହିଁ ମୁଁ ତୁମମାନଙ୍କୁ ଯେ ସମସ୍ତ କଥା ବାକ୍ୟ କହୁଅଛି ତାହା ଆତ୍ମା ଓ ଜୀବନ ଅଟେ।
ସବୁ ବିଷୟ ଟଚ୍ ଅଛି, କିନ୍ତୁ ଆମେ କ'ଣ କରୁଛୁ? ଆମର ଆପଣା ଆପଣା ଧାର୍ମିକତାକୁ ଆମେ ପ୍ରକାଶ କରୁଅଛୁ। ଆଜି ପ୍ରିୟ ଭାଇ ଭଉଣୀମାନେ, ଆମେ ନିଜେ ଦେଖିବା ଯେ ପ୍ରକୃତରେ ପ୍ରଭୁ ଆମମାନଙ୍କୁ କ'ଣ କହୁଛନ୍ତି। ଆତ୍ମାରେ ସତ୍ୟରେ ଈଶ୍ୱରଙ୍କର ଉପାସନା କରିବା ଦରକାର, ଯୋଉଟାକି ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ବାକ୍ୟ ହିଁ ଆମମାନଙ୍କ ପାଇଁ ଜୀବନ ଅଟେ। ବିନା ବାକ୍ୟରେ ଆମେ ପ୍ରାର୍ଥନା କଲେ ମଧ୍ୟ କିଛି ଲାଭ ନାହିଁ। ବିନା ବାକ୍ୟରେ ଆମେ ଉପବାସ କଲେ ମଧ୍ୟ କିଛି ଲାଭ ନାହିଁ। ଆଜି ମୋର ଜୀବନରେ, ମୋର ହୃଦୟରେ ଏଇ ପ୍ରକାର କଷ୍ଟ ଜୀବନ ଥିଲା ଯେ ମୁଁ ଟାଇଲର କାମ କରୁଛି। କାହିଁକି? ମୁଁ ସିକରେ ରହିକି କାମ କରୁଛି। ଏ ତାମିଲନାଡୁରେ ମୋତେ 12-13 ବର୍ଷ ହେଲାଣି ମୁଁ କାମ କରିବା ଲୋକ। କିନ୍ତୁ ପ୍ରକୃତରେ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ତାଙ୍କର ଦାସକୁ ଆମେ ଦେଖିଲୁ। ସେ ନିଜେ କହୁଛନ୍ତି, ହୃଦୟ ତୁ ବାକ୍ୟ ଶୁଣିଲୁ, ବୁଝିଲୁ, ଲୋକଙ୍କୁ ଶିକ୍ଷା ଦେ। ଏଇଟା ହଉଛି ପରସ୍ପରର ପ୍ରେମ। ଏଇଟା ହଉଛି ତାବଡ଼ା ଛେଳଗଡ଼ ଲୋକର ପ୍ରେମ। ବୁଝିପାରିଲ କି ନା? ଆଉ ଏ ମଣିଷ ଭଲ ନାହିଁ, ସେ ମଣିଷ ଭଲ ନାହିଁ, ଏଇଟା ହଉଛି ଈଶ୍ୱରଙ୍କର ପ୍ରେମ। ବାଇବେଲ କହୁଛି ଦରିଦ୍ରମାନଙ୍କୁ ଦାନ କର। କାହାକୁ? ଟଙ୍କା ଥିଲେ ଗୋଟେ ଦରିଦ୍ରକୁ ଦାନ କରିବା ପାଇଁ ଯଦି ଅଛି ବୋଲେ ମୋ ଠାରେ ଟଙ୍କା ଅଧିକା ଦରକାର, ସତ କି ନା ନାହିଁ? ଦରିଦ୍ରକୁ ଆମେ ଟଙ୍କା ଦେବା, ଦାନ କରିବା ନା ନାହିଁ। ମାତ୍ର ଗୋଟେ ଧନୀ ଲୋକର ପାଖକୁ ଡେଲି ଗୋଟେ ଦିଟା ଭିକାରୀ ସବୁଦିନ ଯାଉଥିବେ, ଆଜି 20 ଟଙ୍କା ଦେବ, କାଲିକି 100 ଦେବ, ପରଦିନକୁ 500 ଦେଇପାରିବ କି? ଦେଇପାରିବ କି? କେବେ ବି ନାହିଁ। ଯେତେବେଳେ ଶିଷ୍ୟମାନେ ହଉଛନ୍ତି ପ୍ରକୃତ ଦରିଦ୍ର ଲୋକମାନେ, କିନ୍ତୁ ମାଛ ଧରିଲେ ସନ୍ଧ୍ୟାରେ ବିକିଲେ ଖାଇବା ଲୋକ ଯାକ, ମାଛୁଆରୀ ଯାକ, ସତ କି ନା ନାହିଁ? କିନ୍ତୁ ପ୍ରଭୁ ସେମାନଙ୍କୁ କ'ଣ କରୁଥିଲେ? ଦରିଦ୍ରମାନଙ୍କୁ ଦାନ କର। କାହିଁକି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ସମ୍ପତ୍ତି ତାଙ୍କୁ ଦେଇଛନ୍ତି, ଅନନ୍ତ ଜୀବନ ଯୋଉ ଧନ, ପ୍ରେରିତ ପାଉଲ ମଧ୍ୟ କହୁଛନ୍ତି ପ୍ରାଣପଣରେ, ସତ କି ନା ନାହିଁ? ଅନନ୍ତର ଧନ ତାଙ୍କୁ ଦେଇଛନ୍ତି। ସେଥିପାଇଁ ଆଜି ଆମମାନଙ୍କର ଦରିଦ୍ରତା ହୃଦୟ, ଏ ହୃଦୟ ଦରିଦ୍ରତା ଭାବରେ ଆମେ ବ୍ୟଭିଚାରିଣୀ ସ୍ତ୍ରୀ ଯେମିତିକି ଦରିଦ୍ରତା ଜୀବନରେ କାଟୁଥିଲା, ମରବାର ଥିଲା, ଶମିରୋଣୀ ସ୍ତ୍ରୀ ମଧ୍ୟ ମରବାର ଥିଲା, କିନ୍ତୁ ଆଜି ଆମେ ସେଇ ପ୍ରକାର ଲୋକମାନେ, ଆଜି ଆମେ ଦରିଦ୍ର ଲୋକମାନେ, ଯୋଉଟାକି ଈଶ୍ୱରଙ୍କର ବାକ୍ୟ ବିହୁନେ ଆମେ ଜୀବନ କାଟୁଛୁ, ସତ କି ନା ନାହିଁ? ଈଶ୍ୱରଙ୍କର ବାକ୍ୟ ବିହୁନେ ଆଜି ଆମେ ଜୀବନ କାଟୁଛୁ। କିନ୍ତୁ ପ୍ରକୃତରେ ପ୍ରଭୁ ଯୀଶୁ ଆମମାନଙ୍କୁ ଚାହାନ୍ତି ଯେ ତାଙ୍କର ବାକ୍ୟ ଦ୍ୱାରା ବଞ୍ଚିବାକୁ ଆମମାନଙ୍କୁ ଶିଖାନ୍ତି, ସତ କି ନା ନାହିଁ? ଅନେକ ବିଷୟ ଅଛି, କିନ୍ତୁ ସମୟର ଅଭାବ, ସେଥିପାଇଁ ମୁଁ ରଖୁଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ଏକମାତ୍ର ସ୍ୱର୍ଗସ୍ଥ ପିତା ପରମେଶ୍ୱର ପ୍ରଭୁ, ତୁମେ ଅନୁଗ୍ରହ କରି ପ୍ରଭୁ ଏ ଦିନ ମଧ୍ୟକୁ ଆମକୁ ଟାଣି ଆଣିଲ। ଏ ଗୃହ ମଧ୍ୟରେ ପ୍ରଭୁ ତୁମରି ବାକ୍ୟ ବିତରଣ କରିବା ପାଇଁ ମଧ୍ୟ ତୁମେ କହିଲ, କିନ୍ତୁ ପ୍ରକୃତରେ ପରମେଶ୍ୱର ଆମେ ସମୟର ପାବନ୍ଦୀରେ ଜୀବନ କାଟୁଛୁ ପିତା। ସେଥିପାଇଁ ପରମେଶ୍ୱର ଆମେ ଉତ୍କୃଷ୍ଟ ପକ୍ଷୀ ପରି ଆମମାନଙ୍କ ଠାରୁ ଉଡ଼ିବା ପାଇଁ କ୍ଷମତା ମଧ୍ୟ ନାହିଁ, ଦୁର୍ବଳତା ହିଁ ଥାଉ। କିନ୍ତୁ ପ୍ରକୃତରେ ପ୍ରଭୁ ଯୀଶୁ ବାବା ତୁମେ ଆମମାନଙ୍କୁ ପ୍ରେମ କଲ। ଯେତେବେଳେ ପ୍ରଭୁ ତୁମେ ପ୍ରଚାର କରି କହୁଛ ଶିଷ୍ୟମାନଙ୍କୁ, ଭଲ ଗଛ ଭଲ ଫଳ ଫଳେ, ମନ୍ଦ ଗଛ ମନ୍ଦ ଫଳ ଫଳେ। ଆଉ ବାଟ ପାଖର ଜମି ଆଉ ନଦୀ ତଳର ଜମି, ପ୍ରକୃତରେ ପରମେଶ୍ୱର ପିତା ଯେତେବେଳେ ନଦୀ ତଳେ ଯେତେ ଜମି ଅଛି ସେଠି ଭଲ ଫସଲ ଫଳି ପାରିବ, କିନ୍ତୁ ଯେତେବେଳେ ମରୁଭୂମି ଅଛି ସେତେବେଳେ କେବଳ କଣ୍ଟା ଗଛ ହିଁ ବାହାରିବ ପ୍ରଭୁ। ସେଟା ହଉଛି ପ୍ରକୃତରେ ପାଷ୍ଟରମାନଙ୍କୁ ଆମକୁ ସଂଯୁକ୍ତ କରିବା ପାଇଁ ଦେଲ ପ୍ରଭୁ। ଆଉ ମୋ ଅଯୋଗ୍ୟ ଦୁଷ୍ଟକୁ ପ୍ରଭୁ ତୁମେ ପାଷ୍ଟରଙ୍କ ସହିତ ସଂଯୁକ୍ତ ହେବାକୁ ଦେଲ। ଆଜି ମୋ ହୃଦୟକୁ ଜାଣିବା ପାଇଁ ଦେଲ ଯେ ପ୍ରକୃତରେ ପରମେଶ୍ୱର ମୋ ହୃଦୟ ପାଇଁ, ମୋ ଜୀବନ ପାଇଁ ପ୍ରଭୁ ତୁମେ କ୍ରୁଶରେ ହତ ହୋଇ ପ୍ରଭୁ ମୋର ସମସ୍ତ ପାପକୁ ତୁମେ କ୍ଷମାର୍ଜନା କରିଅଛ। ଆଉ ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛି। ପ୍ରିୟ ପ୍ରଭୁ, ଯେତେବେଳେ ମୁଁ ନିଜକୁ ଦେଖୁଛି ମୁଁ ପ୍ରକୃତରେ ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀ ପରି, କିନ୍ତୁ ପ୍ରକୃତରେ ପରମେଶ୍ୱର ଆଉ ସେ ଜାଗାରେ ଯେତେବେଳେ ବ୍ୟଭିଚାରିଣୀ ସ୍ତ୍ରୀ ମଧ୍ୟ ଚିନ୍ତା କରେ, ଭାରାକ୍ରାନ୍ତ ଅଟେ, ସେ ପ୍ରକୃତରେ ଆଉ ସେମାନଙ୍କୁ ଛାଡ଼ି ଚାଲିଗଲେ ପିତା, ଆଉ କିନ୍ତୁ ତୁମେ ତାଙ୍କ ସହିତ ଥିଲ ଆଉ ତୁମେ ହିଁ ତାଙ୍କୁ ଶିକ୍ଷା ଦେଲ। ତୁମ ଦ୍ୱାରା ପରମେଶ୍ୱର ସେ ତୁମ ଆଡ଼କୁ ଫେରିଲା। ଆଜି ମଧ୍ୟ ଗୋଟେ ମଣିଷ ଯେ ପ୍ରକାର ପରମେଶ୍ୱର ତୁମର ବାକ୍ୟକୁ ଯଦି ଗ୍ରହଣ କରୁଛି, ବିଶ୍ୱାସୀ ମଣିଷ କେବେ ହେଲେ ମଧ୍ୟ ପ୍ରଭୁ ବାନ୍ଧି ହେଇକି ରହିପାରିବ ନାହିଁ, କିନ୍ତୁ କପୋତ ଆଉ ପ୍ରକୃତରେ ଉତ୍କୃଷ୍ଟ ପକ୍ଷୀ ପରି ସେ ଆକାଶକୁ ଉଡ଼ିବାକୁ ଆରମ୍ଭ କରିବ। କାହିଁକି? ପରମେଶ୍ୱର ସେ ତୁମକୁ ପାଇଅଛି। ଆଜି ପ୍ରକୃତରେ ପରମେଶ୍ୱର ଆମେ ଅନ୍ଧ ଭାବରେ ଜୀବନ କାଟୁଅଛୁ, କିନ୍ତୁ ପ୍ରକୃତରେ ପରମେଶ୍ୱର ତୁମେ ବାକ୍ୟ ଦ୍ୱାରା ଆମମାନଙ୍କ ହୃଦୟକୁ ଖୋଲି ଦେଉଛ। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ଏଠା ସ୍ଥିତ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ଏମାନଙ୍କର ହୃଦୟକୁ ପ୍ରଭୁ ତୁମେ ଆଉ ସଳଖ ଭାବରେ ପ୍ରଭୁ, ଯେ ପ୍ରକାର କି ହାଇୱାଇ ଯେ ପ୍ରକାର ରାସ୍ତାରେ ପ୍ରଭୁ ଗାଡ଼ି ବହୁତ ସ୍ପିଡ ଚାଲେ, ସେଇ ପ୍ରକାର ଏମାନଙ୍କର ହୃଦୟକୁ ତୁମେ ଖୋଲିଦିଅ। ଯେ ପ୍ରକାର ତୁମର ବାକ୍ୟ ସେମାନଙ୍କର ହୃଦୟ ମଧ୍ୟରେ ପ୍ରବେଶ କରି ପ୍ରଭୁ ତୁମର ଆଗମନ ଦିନ ନିମନ୍ତେ ପ୍ରସ୍ତୁତ ହେବା ନିମନ୍ତେ କେବଳ ସାର୍ଟିଫିକେଟ ଦରକାର ପିତା। ଯେତେବେଳେ କି ଆମେ ତିରୁପୁର ଆଉ ଓଡ଼ିଶାକୁ ଯାଉଛୁ, ଆମଠାରେ ଟିକଟ ଦରକାର, ସେହିପରି ପରମେଶ୍ୱର ଆମମାନଙ୍କ ହୃଦୟ ମଧ୍ୟରେ ପ୍ରଭୁ ତମର ସତ୍ୟ ବାକ୍ୟ ଦରକାର, ଯେ ବାକ୍ୟ ଯୋଉ ରକ୍ତ ଦ୍ୱାରା ପ୍ରଭୁ ଆମେ ଉଦ୍ଧାର ପାଇପାରିବୁ। ଆମମାନଙ୍କର ପାପ ନିମନ୍ତେ ଆମେ କିଛି କରିନାହୁଁ ପିତା, କେବଳ ଆମମାନଙ୍କର ସମସ୍ତ ପାପ ପାଇଁ ପ୍ରଭୁ ତୁମେ କ୍ରୁଶରେ ହତ ହେଲ। ତୁମର ଅନୁଗ୍ରହ ଦ୍ୱାରା ପରମେଶ୍ୱର, ତୁମର ବଳି ଦ୍ୱାରା ଆଜି ଆମମାନଙ୍କୁ ପ୍ରଭୁ ଉଦ୍ଧାର କରିଅଛ। ସେଥିପାଇଁ ପିତା ତୁମକୁ ଧନ୍ୟବାଦ ଦେଉଛି। ଏଠା ସ୍ଥିତ ପ୍ରତ୍ୟେକଙ୍କ ହୃଦୟକୁ ତୁମେ ସ୍ପର୍ଶ କରି ବ୍ୟବହାରିତ କର। ଏମାନେ ଯେ ପ୍ରକାର ଆଗକୁ ବଢିବା ହୃଦୟ ଦିଅ। ତୁମେ ସମସ୍ତ ବିଷୟ ଉପସ୍ଥିତ ଥାଇ ପ୍ରଭୁ ତୁମର ବାକ୍ୟ ଦ୍ୱାରା କଥା କହିଲ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ।
Hallelujah, hallelujah, hallelujah. ସତରେ ସଦାପ୍ରଭୁଙ୍କର ଦାସ ସିଂ ମହାଶୟ ବାକ୍ୟ ଶିକ୍ଷା ଦଉଥିଲେ, କିନ୍ତୁ ବାକ୍ୟ ମଧ୍ୟର ପ୍ରେମ ବିଷୟରେ ଗୋଟେ କଥା କହିଲେ। ପ୍ରଥମ ଯାହନ ପୁସ୍ତକ ତାର 4 ପର୍ବର 7-8 ପଦ ଟିକେ ପଢି ସାହାଯ୍ୟ କଲ ମା, କଣ ଲେଖା ହେଇଛି? ପ୍ରଥମ ଯାହନ ପୁସ୍ତକ 4ର 7-8 ପଦରେ କଣ ଲେଖା ହେଇଛି?
ହେ ପ୍ରିୟମାନେ, ଆସ, ଆମେମାନେ ପରସ୍ପରକୁ ପ୍ରେମ,
ହେ ପ୍ରିୟମାନେ, ଆସ, ଆମ୍ଭେମାନେ ପରସ୍ପରକୁ ପ୍ରେମ କରିବା, କାରଣ ପ୍ରେମ ହିଁ ଈଶ୍ୱରଙ୍କଠାରେ ଜାତ।
କାରଣ ପ୍ରେମ ଈଶ୍ୱରଙ୍କ ଆଉ ଯେ କେହି ପ୍ରେମ କରେ,
ଯେ କେହି ସେ ପ୍ରେମ କରେ,
ସେ ଈଶ୍ୱରଙ୍କ ଠାରୁ ଜାତ
ସେ ଈଶ୍ୱରଙ୍କଠାରେ ଜାତ,
ଓ ଈଶ୍ୱରଙ୍କୁ ଜାଣେ।
ସେ ଈଶ୍ୱରଙ୍କୁ ଜାଣେ।
ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ,
ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ।
କାରଣ ଈଶ୍ୱର ପ୍ରେମ।
ପ୍ରଭୁ, କାରଣ ପ୍ରେମ ହିଁ ଈଶ୍ୱରଙ୍କର ପ୍ରେମ। ପ୍ରଭୁଙ୍କର ଦାସ ଅନେକ ବାକ୍ୟ ଶିକ୍ଷା ଦେଇଅଛନ୍ତି। ତେଣୁକରି ମନୁଷ୍ୟ ପାଖରେ ପ୍ରେମ ନଥିଲେ କେବେ ହେଲେ ସେ ପ୍ରେମର ଗୁଣ କେବେ ଜାଣିପାରିବ ନାହିଁ। ତେଣୁକରି ପ୍ରଭୁଙ୍କର ଦାସ ସିଂ ମହାଶୟ ବାକ୍ୟ ମଧ୍ୟରେ ଅନେକ ଶିକ୍ଷା ଦେଇଅଛନ୍ତି। ତେଣୁକରି ମୋ ତରଫରୁ, ମଣ୍ଡଳୀ ତରଫରୁ ପୁନର୍ବାର ତାଙ୍କୁ ଧନ୍ୟବାଦ। ଆସନ୍ତୁ, ଏ ସମୟରେ ଆମେ ସଙ୍ଗୀତ ଦାନ କରିବାକୁ ଯିବା। ଆଉ ସଙ୍ଗୀତ ସମୟରେ ଆଉ ଆମର ଯୁବା ଭାଇ ଗୋଟେ ଗୀତ ଗାଇବା ପାଇଁ ଅନୁରୋଧ କରିଛନ୍ତି। ଆଉ ସେ ଭାଇ ଏଇ ଜାଗାକୁ ଆସିବେ ଆଉ ଗୀତ ଗାନ କରିବେ। ଆଉ ସଙ୍ଗୀତ ଦାନରେ କୌଣସି ଭାଇ ସଙ୍ଗୀତ ଦାନରେ ସାହାଯ୍ୟ କରିବେ।
କ୍ଷମାର ଗୁଣରେ, ରୋଗ ସବୁ ସୁସ୍ଥ କଲେ ତାଙ୍କ କରୁଣାରେ। ବିନାଶରୁ।